ତ ଆମେ ପରିତ୍ରାଣ ସମ୍ପର୍କରେ ରୋମୀୟ ପୁସ୍ତକରୁ ଦେଖୁଛୁ। ତ ରୋମୀୟ ତାର 1:16 ଦେଖିଲୁ ଯେ ପରିତ୍ରାଣ ଈଶ୍ୱରଙ୍କର ଶକ୍ତି ଅଟେ, ଏଇଟା ମନୁଷ୍ୟର ଶକ୍ତି ନୁହେଁ। ଏ ଶକ୍ତି ଯେ ଆମେ ଯେଉଁମାନେ ଜାଣିପାରିନଥାନ୍ତୁ, ତାଙ୍କର ଶକ୍ତି ଦ୍ୱାରା ଆମେ ଜାଣିପାରୁଛୁ ଯେ ପରିତ୍ରାଣ ବିଷୟରେ। ମନୁଷ୍ୟ ନିଜର ଜ୍ଞାନ କି ଶକ୍ତି ଦ୍ୱାରା ପରିତ୍ରାଣ ଜାଣିପାରେ ନାହିଁ। ତ ଯିହୁଦୀ ହଉ କି ଗ୍ରୀକ ହଉ, ଯେକୌଣସି ମାନେ ସମ୍ପ୍ରଦାୟ ବା ଧର୍ମର ଲୋକ ପରିତ୍ରାଣ ନିଜେ ପାଇପାରିବେ ନାହିଁ। ପରିତ୍ରାଣ ଈଶ୍ୱରଙ୍କର ଶକ୍ତି ଅଟେ, ଆମେ ଦେଖୁଥିଲୁ। ଆଉ ସେ ପରିତ୍ରାଣ କେମିତି ହୁଏ? ସୁସମାଚାର ଦ୍ୱାରା ହୁଏ। ସୁସମାଚାର ଗୋଟେ ଶକ୍ତି, ଯେଉଁ ଶକ୍ତି ଦ୍ୱାରା ଆମେ ତ ଈଶ୍ୱରଙ୍କ ଶକ୍ତି ସୁସମାଚାର ଦ୍ୱାରା ପ୍ରକାଶିତ ହୁଏ। ଆମମାନେ 1 ଅଧ୍ୟାୟ 1ରୁ 17 ସେଇଟା ଦେଖିଲୁ। ତ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚେ, କିନ୍ତୁ ଧାର୍ମିକ କର୍ମ ଦ୍ୱାରା ବଞ୍ଚେ ନାହିଁ। ଯେଉଁ ଧାର୍ମିକ କର୍ମ ଦ୍ୱାରା ବଞ୍ଚେ, ସେ ପରିତ୍ରାଣ ପାଏ ନାହିଁ କି ଧାର୍ମିକ ଗଣିତ ହୁଏ ନାହିଁ। ତ ସୁସମାଚାର ଈଶ୍ୱରଙ୍କ ଶକ୍ତି ଅଛି, ଯେଉଁଟାକି ଯିହୁଦୀମାନେ ଆଉ ଗ୍ରୀକ ମାନେ ପ୍ରଥମ କରିନ୍ଥୀୟରେ 1 ଅଧ୍ୟାୟରେ କୁହାଯାଏ, ସେମାନେ ଅଗ୍ରାହ୍ୟ କରୁଥିଲେ। ଯେହେତୁ ସେମାନେ କ'ଣ ଚାହୁଁଥିଲେ? ଯିହୁଦୀମାନେ ଚିହ୍ନ ଚାହୁଁଥିଲେ ଆଉ ଗ୍ରୀକ ଜ୍ଞାନ ଚାହୁଁଥିଲେ। ଏ ଦୁଇଟାକୁ ପ୍ରଭୁ ଉପେକ୍ଷା କଲେ, ଏ ଦୁଇଟାକୁ ପ୍ରଭୁ ଅଗ୍ରାହ୍ୟ କଲେ। ଆଉ ପରିତ୍ରାଣ ତାଙ୍କର ସୁସମାଚାର ଦ୍ୱାରା ସେ ପ୍ରକାଶ କଲେ। ଏହି ସୁସମାଚାର ନଥିଲା, ଏହି ସୁସମାଚାର ଲୋକ ଜାଣିନଥିଲେ। ତେଣୁ ପାଉଲ କହିଲେ, ଏଇଟା ମୁଁ କାହିଁ ରିପିଟ୍ କରୁଛି, ଆମେ ଆଗକୁ ଯିବା, ଆଜି 7 ଅଧ୍ୟାୟ ଦେଖିବୁ, 8 ଅଧ୍ୟାୟ। ତେଣୁ ଆହୁରି ଥରେ ମନେ ରଖିବା ପାଇଁ ମୁଁ କହୁଛି ଯେ 1 ଅଧ୍ୟାୟ ତାର 1 ପଦ କ'ଣ ନେଲୁ, ସେଥିପାଇଁ ଯେହେତୁ ଏଇଟା ଈଶ୍ୱର ଶକ୍ତି ଅଟେ, ସେଇ ସୁସମାଚାର ପାଇଁ ପାଉଲ 1 ପଦରେ କହୁଛନ୍ତି, ମୁଁ ପୃଥକ ହେଇଛି। ସେଇ ସୁସମାଚାର, ଅନ୍ୟ ସୁସମାଚାର ନୁହେଁ, ସେଇ ସୁସମାଚାର ପାଇଁ ମୁଁ ପୃଥକ ହେଇଛି। ଯେଉଁ ସୁସମାଚାର ଈଶ୍ୱର ପ୍ରସ୍ତୁତ କଲେ, ଯେଉଁ ସୁସମାଚାର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସାଧିତ ହେଲା, ସେଥିପାଇଁ ସେ କ'ଣ ହେଲେ? ପୃଥକ ହେଲେ। ମୁଁ ସୁସମାଚାର ନିମନ୍ତେ ପୃଥକ। ଆଉ ଆମେ ଜାଣିବା, ସୁସମାଚାର ଦେଇ ଆମ ପରିତ୍ରାଣ ପାଉ, ଯେହେତୁ ଈଶ୍ୱରଙ୍କ ଶକ୍ତି ସେଇଠି ପ୍ରକାଶିତ ହୁଏ। ଯେତେବେଳେ ସୁସମାଚାର ଆମେ ଶୁଣୁ, ସେଇ ଶକ୍ତି ଆମ ଜୀବନରେ କାର୍ଯ୍ୟ କରେ। ସୁସମାଚାର ଠାରେ ମାନେ ଶକ୍ତି ଅଛି, ସୁସମାଚାର ହିଁ ଶକ୍ତି ଅଟେ। ତାପରେ ଆମେ ଦେଖିଲୁ ତାର 10 ପଦରେ ସୁସମାଚାରରେ ସେବା କରେ। ପାଉଲ ସୁସମାଚାର କରୁ କରୁ ସେବା କରୁ, ତାଙ୍କର ସେବା କାର୍ଯ୍ୟ ହେଲା ସୁସମାଚାର, ଅନ୍ୟ କାମ ନାହିଁ। ଅନ୍ୟ କାମ ବି କରୁଥିଲେ, ଶିକ୍ଷା ଦେଉଥିଲେ, କିନ୍ତୁ ପ୍ରାଥମିକତା ଥିଲା ଲୋକମାନେ ଯେପରି ସୁସମାଚାର ଶୁଣିବେ ଆଉ ସୁସମାଚାର ଦ୍ୱାରା ସେ ସେବା କରିବେ। ସେଇଟା ଗୋଟେ ବଡ଼ ସେବା। ସେଇଟା ଆଜି ଅନେକ ସେବା ଅଛି, ବଡ଼ ବଡ଼ ଚାକିରି ଅଛି, କିନ୍ତୁ ଏଇ ସେବା ଗୋଟେ ପୃଥକ ସେବା ଆଉ ଏଇ ସେବା ଉତ୍କୃଷ୍ଟ ସେବା। ତାପରେ ଆମମାନେ ଦେଖିଥିଲୁ 15 ପଦ, ସୁସମାଚାର କରିବାକୁ ମୁଁ ଇଚ୍ଛୁକ ଅଟେ। ସୁସମାଚାର ପ୍ରଚାର କରିବାକୁ ମୁଁ ଇଚ୍ଛୁକ ଅଟେ। ତେଣୁ ଆମେ କ'ଣ ଦେଖୁଛୁ ଯେ ଇଚ୍ଛା ନଥିଲେ ସୁସମାଚାର ପ୍ରଚାର କରିହେବ ନାହିଁ। ସୁସମାଚାର ଅନେକ ଜାଣନ୍ତି, କିନ୍ତୁ ଇଚ୍ଛୁକ ନୁହନ୍ତି। ଆଉ ସେ ଇଚ୍ଛା ଆମମାନେ ଯଦି ଦେଖୁ 10:14 ପଦରେ, ମୁଁ ଋଣୀ, ଯଦି ମୁଁ ସୁସମାଚାର ପ୍ରଚାର ନ କରେ ମୁଁ ଋଣୀ। ଯେମିତି ଗୋଟେ ଋଣଗ୍ରସ୍ତ ଲୋକ ବ୍ୟାକୁଳ ହୁଏ, ଠିକ୍ ସେମିତି ସୁସମାଚାର ଯଦି ପ୍ରଚାର କରେ ନାହିଁ, ତାକୁ ଗୋଟେ ଋଣୀ ପରି ଲାଗେ, ଋଣଗ୍ରସ୍ତ ପରି ଲାଗେ। ତେଣୁ ଅନେକ ଆଜି ସୁସମାଚାର ଜାଣିଛନ୍ତି, କିନ୍ତୁ ସୁସମାଚାର ପ୍ରଚାର କରନ୍ତି ନାହିଁ, ଯେହେତୁ ତାଙ୍କଠାରେ ସେ ଇଚ୍ଛା ନଥାଏ। ମୋ ଠାରେ ହଉ, ଆମମାନଙ୍କ ଠାରେ, ଆମେ ସୁସମାଚାର ପ୍ରଚାର କରିବା ପାଇଁ ଇଚ୍ଛୁକ ନଥାଉ। ଆମେ ପୃଥକ ହେଇଛୁ କି? ସୁସମାଚାର ଏକ ସେବା ବୋଲି ଚିନ୍ତା କରୁଛୁ କି? ଆଉ ସୁସମାଚାର ପ୍ରଚାର ଆମର ଇଚ୍ଛା କି? ଆଜି ଆମେ ଯେତେ ଜଣ ବସିଛୁ, ଆମେ ଯେତେ ଶୁଣୁଛୁ, ଯଦି ଆମମାନେ ଅନ୍ୟମାନଙ୍କୁ ସୁସମାଚାର ନ କହୁ, ଏ ଇଚ୍ଛା ନଥାଏ, ତେବେ ମୁଁ ଋଣୀ। ଅନ୍ୟରେ କୁହାଯାଏ ଯେ ପାଉଲ କହନ୍ତି, ମୁଁ ରକ୍ତର ଦୋଷୀ ହେବି ଯଦି ସୁସମାଚାର ମୁଁ ପ୍ରଚାର ନ କରେ, ହାୟ ଦଣ୍ଡର ପାତ୍ର, ଏସବୁ ସେ କହିଛନ୍ତି। ତେଣୁ ସୁସମାଚାର ପ୍ରଚାର କରିବା ପାଇଁ ଗୋଟେ ଇଚ୍ଛା ଦରକାର। ମୁଁ ପୃଥକ ଥିଲି, ସେବାକୁ ଏ କଲି, କିନ୍ତୁ ଇଚ୍ଛା ଅଛି କି? ସେ କହୁଛନ୍ତି ରୋମରେ ସୁସମାଚାର ପ୍ରଚାରିତ ହେଇଛନ୍ତି, ମୁଁ ଇଚ୍ଛୁକ ଯେମିତି ମୁଁ ଆସି କିଛି ଫଳ ପ୍ରାପ୍ତ ହେବି, ସେଇଟା ସେ କହିଛନ୍ତି। ତାପରେ 16 ପଦରେ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ। ଏଇ ସୁସମାଚାର ଯେହେତୁ ପରିତ୍ରାଣ ଦିଏ, ଏଥିପାଇଁ ମୁଁ ଲଜ୍ଜିତ ନୁହେଁ। ଲୋକେ ଅଗ୍ରାହ୍ୟ କରିପାରନ୍ତି, ଏଇ ସୁସମାଚାରକୁ ତୁଚ୍ଛ କରିପାରନ୍ତି, ମୋତେ ବି ନିନ୍ଦା କରିପାରନ୍ତି, କିନ୍ତୁ ଏଇ ସୁସମାଚାର ପ୍ରଚାର କରିବାକୁ ମୁଁ ବାଧ୍ୟ, ଆଉ ଏଇ ସୁସମାଚାର ପାଇଁ ମୁଁ ଲଜ୍ଜିତ କେବେ ହୁଏ ନାହିଁ। ତ 1ରୁ 17 ମୁଁ କାହିଁକି ରିପିଟ୍ କରୁଛି? ମନେ ରଖିବା ପାଇଁ। 1ରୁ 17 ଈଶ୍ୱରଙ୍କ ସୁସମାଚାର, ଆଉ 1:18ରୁ ଆମେ ଦେଖୁ ଈଶ୍ୱର କ୍ରୋଧ ପ୍ରକାଶ ହେଉଛି। ଯେଉଁମାନେ ସୁସମାଚାର ଗ୍ରହଣ କରିବା ପାଇଁ ରାଜି ନୁହନ୍ତି, ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଛି। ଈଶ୍ୱର କ୍ରୋଧ କାହିଁ ପ୍ରକାଶିତ ହେଲା? ଯେହେତୁ ଆମେ 18ରୁ ତଳେ ଦେଖିଲୁ, ଈଶ୍ୱର ମାନେ ତାଙ୍କ ବିଷୟରେ ଜାଣିବା ପାଇଁ ସେ ଜ୍ଞାତ ବିଷୟ ସବୁ ଦେଇଥିଲେ। ପ୍ରତ୍ୟେକ ମନୁଷ୍ୟ ଈଶ୍ୱରକୁ ଜାଣିପାରିବ, ଏଇଟା ମନେ ରଖିଥିବେ, ଯେହେତୁ ସେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ସାଦୃଶ୍ୟରେ ନିର୍ମିତ। ଆମେ କହିଦେଇପାରୁ ଯେ ଯେଉଁମାନେ ଯୀଶୁଙ୍କ ପୂର୍ବରୁ କ'ଣ ହେଲା, କେମିତି ସେମାନେ ତ ସୁସମାଚାର ଶୁଣିନାହାନ୍ତି, କେମିତି ଯିବେ? ସେଇଟା ବାଇବଲ ତାର ସମ୍ପୂର୍ଣ୍ଣ ଉତ୍ତର ଦିଏ। ସେମାନଙ୍କର ବିଚାର କେମିତି ହେବ, ପ୍ରତ୍ୟେକ ବିଷୟ ସୁସମାଚାର ଦେଇ ବିଚାରିତ। ତେଣୁ ଏଇଠି ଯେଉଁ ଆମେ ଦେଖୁ ଯେ ଏଇ ଶ୍ରେଣୀରେ ଲୋକମାନେ ଅଛନ୍ତି କି ଆଜି ଆରମ୍ଭରୁ, ଆଦମ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ। ପ୍ରଥମ ଶ୍ରେଣୀ କ'ଣ? ତାଙ୍କର ଅନ୍ତରରେ ପ୍ରକାଶିତ ହେଇଛି, 19 ପଦ। କେହି କହିପାରିବ ନାହିଁ ଯେ ମୋର ଅନ୍ତରରେ ଈଶ୍ୱର ପ୍ରକାଶିତ ହେଇନାହାନ୍ତି। ଈଶ୍ୱର ପ୍ରକାଶିତ। ଦ୍ୱିତୀୟ ବିଷୟ ଆମେ କ'ଣ ଦେଖିଲୁ 20 ପଦରେ? ଯେ ସୃଷ୍ଟି ଦ୍ୱାରା ସେ ବୋଧଗମ୍ୟ ବିଷୟ ଜଣାଇଛନ୍ତି। ସୃଷ୍ଟି ଦେଖିଲେ ସ୍ରଷ୍ଟା ଅଛନ୍ତି, ଏଇଟା ଜାଣିହେବ। ତାପରେ ଆମମାନେ ଦେଖୁ, ଯେହେତୁ ସେମାନେ ଅଗ୍ରାହ୍ୟ କଲେ, ଈଶ୍ୱରଙ୍କୁ ଜାଣିଲେ ନାହିଁ, ଆଉ ଈଶ୍ୱରଙ୍କୁ ଜାଣି ସୁଦ୍ଧା ଲେଖାଯାଉଛି ସେମାନେ ଈଶ୍ୱରଙ୍କୁ ତାଙ୍କର ଗୌରବକୁ ବଦଳାଇ ଦେଲେ ଆଉ ସେମାନେ ପ୍ରତିମା ପୂଜକ ହେଲେ। ସେଥିପାଇଁ ଆମେ ଦେଖିଥିଲୁ ତାଙ୍କୁ ତିନିଟା ଭାବରେ ସେମାନଙ୍କୁ ସମର୍ପଣ କରାଗଲା। ଈଶ୍ୱରଙ୍କୁ ଯେମିତି ପ୍ରତିମାରେ ପରିଣତ କଲେ 23 ପଦରେ, ସେଥିପାଇଁ 24 ପଦରେ ପ୍ରଥମ ବିଷୟ କ'ଣ ଲେଖାଯାଇଛି? ତାଙ୍କୁ ଅଶୁଚିତାରେ ସମର୍ପଣ କଲେ। ତାଙ୍କର ହୃଦୟ କୁଅବେଳା ସଂସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଦେଖିଲୁ 26 ପଦରେ, ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ। ତାପରେ ଆମମାନେ ଦେଖିଲୁ ତାର 28 ପଦ ଯେ ଭ୍ରଷ୍ଟ ମତି ସମର୍ପଣ କଲେ। ତେଣୁ ଏଇଟା ମାନେ ଦେଖିଲୁ। ଆଉ ତାପରେ 19, 30, 31 ଏଇଠି ଦେଖୁ ଯେ ପାପ ବିଷୟରେ ତାଙ୍କଠି କେମିତି ପାପ ହେଲା। ତ ଏଇ ଯେଉଁ ସବୁ ବିଷୟ ଆମେ ଦେଖୁଛୁ, ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଲେ ମଧ୍ୟ ଗୋଟେ ବଡ଼ ବିଷୟ ଆମେ ଦେଖିଲୁ କ'ଣ? ଈଶ୍ୱରଙ୍କର ଦୟା ମଧ୍ୟ ବା ଈଶ୍ୱରଙ୍କ କୃପା, 2:4। ଏଇ କ୍ରୋଧ ଭିତରେ ତାଙ୍କର କୃପା ମଧ୍ୟ ପ୍ରକାଶିତ କଲେ, ସେ ପ୍ରକାଶିତ କଲେ। କିନ୍ତୁ ସେଇ କୃପାକୁ ସେଠି ଲେଖାଯାଉ, ଅନେକ ଲୋକ କ'ଣ କରନ୍ତି? ହେୟ ଜ୍ଞାନ ବା ତୁଚ୍ଛ ଜ୍ଞାନ କରିଦିଅନ୍ତି। 4 ପଦ ଲେଖା, ତୁଚ୍ଛ କରିଅଛ। ସେମାନେ ମନ ପରିବର୍ତ୍ତନ କରିବା ପାଇଁ ତୁଚ୍ଛ କଲେ ବା ଏବେ ମଧ୍ୟ ସେଇଟା କରନ୍ତି। ତେଣୁ ଆମମାନେ ଗୋଟେ ବିଷୟ ମନେ ରଖିଥିବା, ଯେହେତୁ ଏଇସବୁ ବିଷୟ ଘଟୁଛି, ଈଶ୍ୱର କ୍ରୋଧ ପ୍ରକାଶିତ ହେଉଛି। 2 ଅଧ୍ୟାୟରୁ ଆମେ ଦେଖୁ ଈଶ୍ୱରଙ୍କର ବିଚାର, ଈଶ୍ୱରଙ୍କର ସୁସମାଚାର, ଈଶ୍ୱରଙ୍କ କ୍ରୋଧ। ଏବେ 2 ଅଧ୍ୟାୟରେ ଈଶ୍ୱରଙ୍କର ବିଚାର ଆମେ ଦେଖୁଛୁ। ଆଉ ବିଚାର ଯେତେବେଳେ ସେ କରିବେ, ତାର ଉପର ତଳ ଦେଖିବେ, ଖାଲି ଗୋଟେ ପଦ ମଧ୍ୟ 11 ପଦରେ ଯେ ଈଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ଯେଉଁ ପରିତ୍ରାଣ ଯୀଶୁଙ୍କ ଦ୍ୱାରା ଅଛି, ସେଇଟା ହିଁ ଏକମାତ୍ର ସତ୍ୟ। ତ ଯେତେବେଳେ ସେ ବିଚାର କରିବେ, ମୁଖାପେକ୍ଷା କେବେ କରିବେ ନାହିଁ। ଆମମାନେ 16 ପଦ ପଢ଼ିବା। ଯେଉଁ ଦିନରେ ଈଶ୍ୱର ମୋହର ସୁସମାଚାର ଅନୁସାରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟମାନଙ୍କର ଗୁପ୍ତ ବିଷୟ ଗୁଡ଼ିକ ବିଚାର କରିବେ, ସେଇଦିନ ଏହା ପ୍ରକାଶ ପାଇବ। କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ଯେତେବେଳେ ସୁସମାଚାର ଦ୍ୱାରା, ପାଉଲ କହୁଛନ୍ତି, ମୋର ସୁସମାଚାର ଦ୍ୱାରା ପ୍ରଭୁ ବିଚାର କରିବେ। ଆମର ବିଚାର ଅନ୍ୟ କିଛି ନାହିଁ। ଆମର ବିଚାର ହେବ କ'ଣ? ଆମମାନେ ଭଲ କରି ଜାଣିଛୁ, ଆମେ ଯେଉଁ ପାପ କରିଛୁ, ଯେଉଁ ପାପ ତାର ବିଚାର କରିବେ, ସେଇଟା ମାନେ ଭଲ ଭାବେ ଜାଣିଥିବା। ଏଇ ବିଷୟ ଗୁଡ଼ା କେବେ ଭୁଲିବା ନାହିଁ, ଯେଟା ଏଇଟା ମୌଳିକ ସତ୍ୟ। ଆମେ ଯୋହନ 16 ତାର 9 ପଦରେ ଦେଖୁ ପାପଟା କ'ଣ। ପାପ ଆମେ ଦେଖୁ ବ୍ୟବସ୍ଥା ଲଙ୍ଘନ ହିଁ ପାପ ଆମେ ଦେଖିଛୁ, ମାନେ ଅଧର୍ମ ହିଁ ପାପ ଦେଖିଛୁ, ଭଲ ବିଷୟ ଜାଣିକରି ସତ୍କର୍ମ ଜାଣି ନ କରିବା ହିଁ ପାପ ଜାଣିଛୁ। ଆଉ ରୋମୀୟର ଏଇଠି ଦେଖିପାରିବୁ ଯେ ଯାହା କିଛି ବିଶ୍ୱାସର ଜାତ ହୁଏ ତାହା ପାପ। ଏଇଟା ପାପର ସଂଜ୍ଞା ବାଇବଲରେ ଅଛି। କିନ୍ତୁ ଆହୁରି ଗୋଟେ ବିଷୟ କୁହାଯାଉଛି, ସେଇ ପାପ ସମସ୍ତେ କରନ୍ତି। ସେଇ ପାପ ହେଲା କ'ଣ? ଆମେ 16 ତାର 9 ପଦ, ଯୋହନ 16:9ରେ ଦେଖୁ ଯେ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ, ପାପ ବିଷୟରେ ପବିତ୍ର ଆତ୍ମା ଜଣାନ୍ତି। ପବିତ୍ର ଆତ୍ମା ଏଇ ଜଗତକୁ ଆସିଲେ ପାପ ବିଷୟରେ ପ୍ରମାଣ କରିବେ। ଏଇଟା ପାପ ବିଷୟରେ ପ୍ରମାଣ ଦେବେ। 8 ପଦରେ ତିନିଟା ବିଷୟ ପ୍ରମାଣ। 8 ପଦରେ ପାପ, ଧାର୍ମିକତା ଆଉ ବିଚାର ବିଷୟରେ। ତ ପାପ ବିଷୟରେ କ'ଣ? ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ନ କରିବା ହିଁ ପାପ। 8 ଅଧ୍ୟାୟରେ ବି ସେ କହିଛନ୍ତି ଯେ ମୋ ଠାରେ ତୁମେ ଯଦି ବିଶ୍ୱାସ କରୁନ, ତ ସେଇଟା ହେଲା ପାପ। ତେଣୁ ଅନେକ ପାପ ଅଛି, ବ୍ୟଭିଚାର ପାପ ଅଛି, ନରହତ୍ୟା ପାପ ଅଛି, କିନ୍ତୁ ସବୁଠାରୁ ବଡ଼ ପାପ ହେଲା ଯୀଶୁଙ୍କୁ ବିଶ୍ୱାସ ନ କରିବା। ଆଜି ଅନେକ ବ୍ୟଭିଚାର କରନ୍ତି ନାହିଁ, ନରହତ୍ୟା କରନ୍ତି ନାହିଁ, ନିଜକୁ ଭଲ ବୋଲି ଚିନ୍ତା କରନ୍ତି, କିନ୍ତୁ ବାଇବଲ କହେ ଯଦି ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ତେବେ ସେମାନେ ପାପ କରିଛନ୍ତି। ତେଣୁ ଆମମାନେ ପ୍ରଥମେ ଦେଖିଲୁ ଈଶ୍ୱର ସୁସମାଚାର କେତେ ବଡ଼ ବିଷୟ, ସେଟା ଶକ୍ତି ଆମର ପାଇଁ। ଆଉ ଦ୍ୱିତୀୟରେ ଦେଖିଲୁ ଈଶ୍ୱରଙ୍କର କ୍ରୋଧ। ତାପରେ ତୃତୀୟରେ ଦେଖୁଛୁ ଈଶ୍ୱରଙ୍କର ବିଚାର। ସେ ମୁଖାପେକ୍ଷା କରନ୍ତି ନାହିଁ, ସମସ୍ତଙ୍କୁ ସୁସମାଚାର ଅନୁସାରେ ବିଚାର କରାଯିବ। ଆଉ ତାପରେ ଆମମାନେ 3 ଅଧ୍ୟାୟରୁ ଦେଖୁ ଯେ ଈଶ୍ୱର ମନୁଷ୍ୟକୁ ପାପୀ ବୋଲି ପ୍ରମାଣ କରନ୍ତି। 3, 4, 5 ପାପୀ ବୋଲି ପ୍ରମାଣ କରନ୍ତି। ଯେ ଆମେ ସେଇଟା ଦେଖିଲୁ 3 ଅଧ୍ୟାୟରେ 10 ପଦରେ ଧାର୍ମିକ କେହି ନାହିଁ, 10 ପଦରେ ଯେ ବୁଝେ ଏପରି କେହି ନାହିଁ, ଯେ ଅନ୍ୱେଷଣ କରେ ଏପରି ଜଣେ ନାହିଁ। ଆଉ ତାପରେ ଲେଖା ହେଲା 12 ପଦରେ ଯେ ସତ୍କର୍ମ କରେ ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। ଏଇଟା ସବୁ ଅଣ୍ଡରଲାଇନ୍ କରିବ ଯେ କେହି ମଧ୍ୟ ନାହିଁ। ତାପରେ ଆମେ ଦେଖିଥିଲୁ କ'ଣ 13 ଅଧ୍ୟାୟରେ କଣ୍ଠ, ଜିଭା, ଓଷ୍ଠ, ମୁଖ, ପାଦ, ଆଖି ଏସବୁ ପାପରେ ପରିପୂର୍ଣ୍ଣ। ମାନେ ମୁଖଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ମନୁଷ୍ୟଠାରେ କ'ଣ ଅଛି? ପାପ ଅଛି। ଆଉ ପ୍ରମାଣ କରିଦେଲେ 23 ପଦରେ କ'ଣ? ସମସ୍ତେ ପାପ କରିଛନ୍ତି ଆଉ ଈଶ୍ୱରଙ୍କର ଗୌରବରୁ ରହିତ ହେଇଛନ୍ତି, ଈଶ୍ୱରଙ୍କ ଊଣା ପଡ଼ିଛନ୍ତି, କିନ୍ତୁ ଜଣେ ମାତ୍ର ଧାର୍ମିକ ଅଛନ୍ତି। ଆମେ ସେଟା ଦେଖିଥିଲୁ ଯେ 26 ପଦରେ ଈଶ୍ୱର ହିଁ ଧାର୍ମିକ ଆଉ ସେ ହିଁ ଧାର୍ମିକ ଗଣିତ କରନ୍ତି। ଏଇଟା ଆମେ ଦେଖିଥିଲୁ। ଆଉ ସେ କେମିତି ଧାର୍ମିକ ଗଣିତ କଲେ 4 ଅଧ୍ୟାୟରେ ଦେଖିଲୁ ଯେ ଦାଉଦକୁ କେମିତି ଧାର୍ମିକ ଗଣିତ କଲେ। ଆମମାନେ ତାର ଦେଖୁ ଯେ ଅବ୍ରାହମ 1 ପଦରେ, 2 ପଦରେ, 1ରୁ ଆମମାନେ ଯଦି 5 ପଢ଼ୁ, ଅବ୍ରାହମକୁ କେମିତି ଧାର୍ମିକ ଗଣିତ କଲେ। ଆଉ 6ରେ ଦେଖୁ ଦାଉଦକୁ ସେ କେମିତି ଧାର୍ମିକ ଗଣିତ କଲେ। ଆଉ ତାର କେମିତି କଲେ? ବିଶ୍ୱାସ ଦ୍ୱାରା ହୁଏ, କର୍ମ ଦ୍ୱାରା ନୁହେଁ। ସେଇଟା ପ୍ରମାଣ ସେ କଲେ। ଆଉ ବିଶ୍ୱାସ କେମିତି କଲେ ଆମେ 17ରୁ ଦେଖୁ ଯେ ତାଙ୍କର ବିଶ୍ୱାସ ବିଷୟରେ। ଆଉ ଆମମାନଙ୍କୁ ମଧ୍ୟ ସେଇ ବିଶ୍ୱାସ ଅନୁସାରେ ଆମକୁ କୁହାଗଲା କ'ଣ ଯେ 2 ପଦ 5:2ରେ ଯେ ଆମେ ମଧ୍ୟ ସେମିତି ଅନୁଗ୍ରହର ଅବସ୍ଥାରେ ଥାଉ ଥାଉ ବିଷୟରେ ଆମେ ପ୍ରବେଶ କଲୁ। ତେଣୁ ବିଶ୍ୱାସକୁ ନିଜେ ନିଜେ ଯାଇ ହେବ ନାହିଁ, ଅନୁଗ୍ରହ ଆମମାନଙ୍କୁ ନେଇଯିବ। ଦୟା ଯେମିତି ମନ ପରିବର୍ତ୍ତନ, ସେମିତି ଅନୁଗ୍ରହ ମଧ୍ୟ ଆମମାନଙ୍କୁ କ'ଣ କରେ? ବିଶ୍ୱାସ ଆଡ଼କୁ ନିଏ। ଆମେ ନିଜେ ମୁଁ ବିଶ୍ୱାସ କଲି, ନିଜେ ମୁଁ ପରିତ୍ରାଣ ପାଇଲି, କେବେ ହେବ ନାହିଁ। ଏଇଟା ବାଇବଲ ମାନେ କହେ ନାହିଁ। ଆଜି ଅନେକ ସେଇଟା କହନ୍ତି, ମୁଁ ଏମିତି ଗଲି, ମୁଁ ସେମିତି ଗଲି, ହେଇପାରେ, କିନ୍ତୁ ବାଇବଲ ଯେଉଁ ସୁସମାଚାର ଆମକୁ କ'ଣ କରେ? ଆମେ ଯେତେବେଳେ ଶୁଣୁ, ଆତ୍ମା କାମ କରନ୍ତି, ଆମର ପାପ ଜଣାଇ ଦିଅନ୍ତି, ଆମେ ପାପ ସ୍ୱୀକାର କରୁ ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ, ମନ ପରିବର୍ତ୍ତନ କରି ଯୀଶୁଠାରେ ଯେତେବେଳେ ବିଶ୍ୱାସ କରୁ, ଏସବୁ ତାଙ୍କର ଦୟା ଓ ଅନୁଗ୍ରହରେ ହୁଏ। ଆମେ ସେଇଠି ଦେଖିଥିଲୁ ତିନୋଟା ବଡ଼ ବିଷୟ। ଗୋଟେ ହେଲା କ'ଣ? 6 ପଦ, ଯେତେବେଳେ ଆମମାନେ ନିରୁପାୟ ଥିଲୁ, ଏଇଟା ଗୋଟେ। 8 ପଦରେ ଆମମାନେ ପାପୀ ଥିବା ସମୟରେ ଆମେ ପାପୀ ଥିଲୁ। ତାପରେ 10 ପଦେ ଆମମାନେ ଶତ୍ରୁ ଥିଲୁ। ଏଇ ଅବସ୍ଥାରେ ଆମମାନେ ଧାର୍ମିକ ଗଣିତ ହେଲୁ। ଆଉ ସେଠି ବଡ଼ ବିଷୟ ଲେଖା ହେଲା 10 ପଦରେ ଆମେ ପରିତ୍ରାଣ। ଏସବୁ ଅବସ୍ଥା ଭିତରେ, ଆମର ପାପର ଅବସ୍ଥା ଭିତରେ, ଆମମାନଙ୍କର ନିରୁପାୟ ଅବସ୍ଥା ଭିତରେ, ଆମମାନଙ୍କର ଶତ୍ରୁ ଥିବା ଅବସ୍ଥାରେ ପ୍ରଭୁ ଆମମାନଙ୍କୁ ପରିତ୍ରାଣ କଲେ। ଆଉ ପରିତ୍ରାଣ ଏମିତି ବିଷୟରେ ଆମମାନଙ୍କୁ ଦେଲେ, ଆମେ ସେଇଟା ଦେଖିଥିଲୁ, ଯେଉଁଟାକି ବାରମ୍ବାର ଆମମାନେ ଚିନ୍ତା କରୁଛୁ। ସେଇଟା ହେଲା କ'ଣ? 20 ପଦ, 5 ଅଧ୍ୟାୟ 20 ପଦ। ଯେଉଁଠି ପାପ ପ୍ରଚୁର ହେଲା, ସେଠି ଅନୁଗ୍ରହ ମଧ୍ୟ ପ୍ରଚୁର ହେଲା। ଆଉ ତାକୁ ଆମେ ତୁଳନା କରିଥିଲୁ ଯୋହନ 1 ଅଧ୍ୟାୟ 16-17 ପଦ ଅନୁସାରେ। ତାଙ୍କର ପୂର୍ଣ୍ଣତାରୁ ଆମମାନେ ଅନୁଗ୍ରହ ଉପରେ ଅନୁଗ୍ରହ ପାଉଅଛୁ। ତ ଗୋଟେ ଆଡ଼େ ଅନୁଗ୍ରହ ଅଛି ଆଉ ଗୋଟେ ଆଡ଼େ ପାପ ଅଛି, କିନ୍ତୁ ପାପ ଠାରୁ ଯେତେବେଳେ ଅନୁଗ୍ରହ ବେଶୀ ହେଲା, ସେତେବେଳେ ଆମେ ଦେଖୁ 21 ପଦରେ ଆମେ ଜୀବନ ପାଇଲୁ। ପାପ ଠାରୁ ଅଧିକ ଅନୁଗ୍ରହ ପ୍ରକାଶିତ ହେଲା। ତ ପାପ କେମିତି ପ୍ରଚୁର ହେଲା ସେ ବିଷୟ ଆମେ ଦେଖିଲୁ ଯେ ଏଇଟା ଭଲ ଭାବେ ଆଉ ଥରେ ଶୁଣିଥାଅ। ଆମମାନେ ସେଇଟା ଦେଖିଥିଲୁ ଯେ 12, 13, 14 ଅନୁସାରେ ବ୍ୟବସ୍ଥା ମୋଶାଙ୍କ ସମୟରେ ଆସିଲା, କିନ୍ତୁ ଆଦମରୁ ମୋଶା ପର୍ଯ୍ୟନ୍ତ ବ୍ୟବସ୍ଥା ନଥିଲା। ତଥାପି ଲୋକମାନେ ମୃତ ଅବସ୍ଥାରେ ଥିଲେ। ମୃତ୍ୟୁ ତାଙ୍କ ଉପରେ ଥିଲା, ମୃତ୍ୟୁର ତାଙ୍କ ଉପରେ ଥିଲା, ମୃତ୍ୟୁ ତାଙ୍କୁ ଅଧିକାର କରିଥିଲା, ଅର୍ଥାତ୍ ଈଶ୍ୱରଠାରୁ ବିଚ୍ଛିନ୍ନ ହେଇକି ରହିଥିଲେ। ମୋଶା ଆସି ଯେତେବେଳେ ବ୍ୟବସ୍ଥା ଆଣିଲେ, ବ୍ୟବସ୍ଥା ଦ୍ୱାରା କ'ଣ ହେଲା ଯେ ପାପ ଅଧିକ ଦେଖାଗଲା, ପାପ ଅଧିକ ପ୍ରଚୁର ହେଲା।
ଯେ ଲୋକମାନେ ପାପ ବିଷୟରେ ଅଧିକ ଜାଣିବାରୁ ଆମେ ଜାଣୁ, ଇସ୍ରାଏଲ ଯଦି ଏକ୍ଜାମ୍ପଲ୍ ନଉ, ସେମାନେ ମାନେ ସବୁବେଳେ ବଳି ଉତ୍ସର୍ଗ କଲେ, ବଳି ଉତ୍ସର୍ଗ କଲେ, କିନ୍ତୁ ସେମାନଙ୍କୁ ପରିତ୍ରାଣ ଦେଇପାରିଲା ନାହିଁ, ମୁକ୍ତି ଦେଇପାରିଲା ନାହିଁ, ସେମାନେ ହେଇପାରିଲେ ନାହିଁ, ଧାର୍ମିକ ଗଣିତ ହେଇପାରିଲେ ନାହିଁ। କେବେ ବି ପ୍ରଭୁ ତାଙ୍କୁ ଧାର୍ମିକ ଗଣିତ କଲେ ନାହିଁ। ତେଣୁ ଆମମାନେ ଦେଖିଲୁ ଯେ ସମସ୍ତେ ପାପ କରିଛନ୍ତି। ଏଇଟା ପାଉଲ ପ୍ରମାଣ କଲେ ରୋମୀୟ 3:23ରେ ଆଉ ରୋମୀୟ 5:12। ସମସ୍ତେ ତ ପାପ କଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ହିଁ ପାପ କରିନାହାନ୍ତି। ସେଇଟା ଆମମାନେ ତାର ତଳେ ଦେଖୁ। ଆଦମ ଆଜ୍ଞା ଲଙ୍ଘନ କଲେ, ତା ସହିତ ଆମମାନେ କଲୁ, କିନ୍ତୁ ଯୀଶୁ ଜଣେ ପାପ କଲେ ନାହିଁ। ସେ ମନୁଷ୍ୟ ଥିଲେ, ସେଇଟା ପଢ଼ିଲେ ଜାଣିପାରିବେ, କିନ୍ତୁ ସେ ପାପ କଲେ ନାହିଁ। ତ 6 ଅଧ୍ୟାୟରେ ଆମେ ଏବେ ଆସୁ ଯେ ସମସ୍ତେ ପାପ କରିଛନ୍ତି, 1ରୁ 5 ଆମମାନେ ପୂର୍ବରୁ ରକ୍ଷା ପାଇଲୁ। ଏବେ 6ରୁ 8 ଆମେ ଦେଖିବୁ କ'ଣ? ଆମମାନେ ପାପ କରିବା ନାହିଁ। 1ରୁ 5 ଅଧ୍ୟାୟ ସମସ୍ତେ ପାପ କଲେ, ଆଉ ମୁଁ ମଧ୍ୟ ପାପ କରିଥିଲି। ମୋତେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ମୋତେ ପାପ କ୍ଷମା ଦେଲେ, ପରିତ୍ରାଣ ମୁଁ ପାଇଲି, ଜୀବନ ମୁଁ ପାଇଲି, ସୌଭାଗ୍ୟତା ମୁଁ ପାଇଲି, ମୋ ଜୀବନ ପୁରା ବଦଳିଗଲା। ଏବେ ଯେତେବେଳେ ମୁଁ ନୂଆ ଜୀବନରେ ଆସିଛି, ଏବେ ଯେଉଁ ଅନୁଗ୍ରହର ଅବସ୍ଥା ଅଛି, ମୁଁ ଅନୁଗ୍ରହରେ ଥାଇ ଆହୁରି ପାପ କରିବି କି? ଯେତେବେଳେ ମୁଁ ଅନୁଗ୍ରହରେ ନଥିଲି, ସେତେବେଳେ ମୁଁ ପାପ କରୁଥିଲି। ଏବେ ଅନୁଗ୍ରହରେ ଅଛି, ମୁଁ ପାପ କରିବି କି? ପାପରେ ରହିଯିବି କି? ସେଇଟା ନାହିଁ ବୋଲି ସେ କହୁଛନ୍ତି। ଦେଖ, ଆମମାନେ 1 ପଢ଼ିବା, 6 ଅଧ୍ୟାୟ 1 ପଦ। ତେବେ ଆମମାନେ କ'ଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାହା କେବେ ହେ ନ ହଉ। ତ ଏଇଠି ଆମମାନେ ପାପ କରିବା ନାହିଁ, ଏଇଠି ଆମମାନେ ଦେଖିଛୁ। ଏଇଟା ମୁଁ ବୁଝାଇ ଦେଇଛି, ଆହୁରି ସେଇଟା ଆମମାନେ ବାରମ୍ବାର ଦେଖିବା ନାହିଁ। ଆମେ ଖ୍ରୀଷ୍ଟଙ୍କଠାରେ ମରିଛୁ ଆଉ ତାଙ୍କ ସହିତ ମଧ୍ୟ ଆମମାନେ ବଞ୍ଚିବା। କ'ଣ ହେଇଛୁ? 6:7ରେ ଯେ ପାପରେ ମରିଛି, କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ଯେ ଯଦି ମରି ନାହିଁ, ସେ ପାପରୁ ମୁକ୍ତ ହୋଇନାହିଁ। ଯେଉଁଟା କୁଡ଼ା ମରିବା, 2 ପଦ ଅନୁସାରେ ପାପ ପ୍ରତି ମରିବା। ଆମେ ପାପରେ ମୃତ ଥିଲୁ, କିନ୍ତୁ ଏବେ ପାପ ପ୍ରତି ମୃତ ହେବୁ। ମୃତ ବ୍ୟକ୍ତିକୁ ଆଉ ପାପ ସ୍ପର୍ଶ କରିବ ନାହିଁ। ମୋତେ ଜାଣିବାକୁ ହେବ, ମୋର ସାଦୃଶ୍ୟତା ଜାଣିବାକୁ ହେବ, ଯେଉଁଟାକି ବାରମ୍ବାର ସେ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ପରି ମରେ, ଖ୍ରୀଷ୍ଟଙ୍କ ପରି ସମାଧି ହୁଏ, ଆଉ ଖ୍ରୀଷ୍ଟଙ୍କ ପରି ଉଠେ, ଆଉ ନୂଆ ଜୀବନରେ ମୁଁ ଚାଲେ। ଯେତେବେଳେ ମୁଁ ନୂଆ ଜୀବନରେ ଚାଲୁଛି, ତ ଆମେ ଜାଣିଛୁ 13 ପଦ ଆଉ 14 ପଦ ଏସବୁ ଲେଖାଯାଉଛି, ପାପ ଆଉ ଆମ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ପାପ ମୋର ଉପରେ କର୍ତ୍ତୃତ୍ୱ କରିବ ନାହିଁ। ଏଇଟା ଆମେ ଜାଣିବାକୁ ହେବ। ଏଇ ସବୁ ପଦ ପଢ଼ିଲା, ପାପ ମୋ ଉପରେ କର୍ତ୍ତୃତ୍ୱ କରେ, ପାପ ମୋତେ ଦାସ କରିପାରିବ ନାହିଁ। କିନ୍ତୁ ପାଉଲ କହିଲେ, ଗୋଟେ ଆବିଷ୍କାର କଲେ ସମସ୍ୟା। ସେ ସମସ୍ୟା କ'ଣ ଯେ ସେଇଟା ଆମେ କାଲି ଦେଖୁଥିଲୁ। ସମସ୍ତେ ଏଇଠି ଭଲ ଭାବରେ ମନ ଦେବେ। ତ ଏଇଠି ଆମମାନେ ଏବେ ଦେଖିବା, ଟିକେ ସମସ୍ତେ ଦେଖ, 7 ଅଧ୍ୟାୟ 1 ପଦ ଲେଖାଯାଉଛି, ବ୍ୟବସ୍ଥା ଯେ ତା ଉପରେ କର୍ତ୍ତୃତ୍ୱ କରେ, ବ୍ୟବସ୍ଥା ଯେ ତା ଉପରେ କର୍ତ୍ତୃତ୍ୱ କରେ। ବ୍ୟବସ୍ଥା ଏଠି ଲେଖାଯାଉଛି, ହେ ଭାଇମାନେ, ମନୁଷ୍ୟ ଯେପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ବ୍ୟବସ୍ଥା ଯେ ତା ଉପରେ କର୍ତ୍ତୃତ୍ୱ କରେ। ତ ଏଇଠି ଶେଷ ଧାଡ଼ି ଦେଖ, ମୁଁ ତ ବ୍ୟବସ୍ଥା ଜାଣିବା ଲୋକମାନଙ୍କୁ କହୁଅଛି। ଏଇଟା ଭଲ ଭାବରେ ଜାଣିବ। ଏଇ ଯୋଉ 7 ଅଧ୍ୟାୟ କାହା ପାଇଁ କୁହାହଉଛି? ଯେଉଁମାନେ ବ୍ୟବସ୍ଥା ଜାଣିଛନ୍ତି, ତ ଯିହୁଦୀମାନେ, ସେମାନଙ୍କୁ କୁହାଯାଉଛି। ଏଇଟା ପ୍ରଥମ ବିଷୟ ଜାଣିବ। ତାପରେ ଗୋଟେ ଏକ୍ଜାମ୍ପଲ ଦେଲେ, ସ୍ୱାମୀ ସ୍ତ୍ରୀ ମ୍ୟାରେଜ କରିଛନ୍ତି, ତ ସ୍ୱାମୀ ଯେପର୍ଯ୍ୟନ୍ତ ବଞ୍ଚିଛି ସ୍ତ୍ରୀ ମୁକ୍ତ ହୋଇପାରିବ ନାହିଁ। ଯଦି ସ୍ତ୍ରୀ ସ୍ୱାମୀ ବଞ୍ଚି ଥାଉ ଥାଉ ବିବାହ କରେ, ତେବେ ସେ ବ୍ୟଭିଚାରିଣୀ ହୁଏ। ସେଇଟା ସେ କହିଲେ, ସେଇଟା ଗୋଟେ ଏକ୍ଜାମ୍ପଲ ଦେଲେ। କ'ଣ? ଦୁଇ ଜଣ ମାନେ ସ୍ୱାମୀ ସ୍ତ୍ରୀ ମ୍ୟାରେଜ କରୁଛନ୍ତି, ତ ସେମାନେ ପରସ୍ପର ସହିତ ସଂଯୁକ୍ତ ହେଇକରି ରହିବେ, କେବେ ସେମାନେ ହେବେ ନାହିଁ। କିନ୍ତୁ ଯେତେବେଳେ ମରିଯିବ ସେତେବେଳେ କ'ଣ ହେଇପାରିବ? ସ୍ତ୍ରୀର ସ୍ୱାଧୀନତା ଅଛି, ସେ ସ୍ୱାମୀର ମଧ୍ୟ ସ୍ୱାଧୀନତା ଅଛି, ସେ ବିବାହ କରିବ। ତେଣୁ ଏବେ ଆମମାନେ ଦେଖିବା 4 ପଦ। ଏଣୁ ହେ ମୋହର ଭାଇମାନେ, ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା ତୁମାନେ ମଧ୍ୟ ବ୍ୟବସ୍ଥା ପ୍ରତି ମୁକ୍ତ ହୋଇଅଛ। ଏଇଟା ତ ଆମେ ଦେଖିଲୁ, ବ୍ୟବସ୍ଥା କର୍ତ୍ତୃତ୍ୱ କରେ, 7 ଅଧ୍ୟାୟ 1 ପଦ। 2 ପଦ, ବ୍ୟବସ୍ଥା ଦ୍ୱାରା ଆବଦ୍ଧ ହୋଇକରି ଥାଏ, କିନ୍ତୁ ବ୍ୟବସ୍ଥାରୁ ମୁକ୍ତ ହେବା ବିଷୟ ଆମମାନେ ଦେଖୁଛୁ। ଯେମିତି ସ୍ତ୍ରୀ ମୁକ୍ତ ହୁଏ, ସେମିତି 4 ପଦରେ ଆମମାନେ ମଧ୍ୟ ଖ୍ରୀଷ୍ଟଙ୍କ ହେତୁରୁ, ଖ୍ରୀଷ୍ଟଙ୍କ ଶରୀର ହେତୁରୁ ଆମମାନେ ମଧ୍ୟ ମୁକ୍ତ ହେଇଛୁ ଆଉ ତାଙ୍କ ସହିତ ସଂଯୁକ୍ତ ହେଇଛୁ, ଯଦ୍ୱାରା ଆମେ କ'ଣ କରିପାରିବା? ଫଳ ଉତ୍ପନ୍ନ କରିପାରିବା। ଆମଠାରେ ଫଳ ଦେଖାଯିବ, ଯେଉଁଟାକି 6 ଅଧ୍ୟାୟରେ ମଧ୍ୟ ଲେଖାଗଲା। ସେଇ ଫଳ ବିଷୟରେ ଆମମାନେ ଦେଖିଛୁ। ତାର 21, 22, 23ରେ ଆମେ ଫଳ ଉତ୍ପନ୍ନ କରିବୁ। ଏବେ କ'ଣ ହେଲା 5 ପଦରେ? କାରଣ ଯେତେବେଳେ ଆମେ ଶରୀରର ବଶରେ ଥିଲୁ, ସେତେବେଳେ ବ୍ୟବସ୍ଥା ଦ୍ୱାରା ପାପାଭିଳାଷ ଗୁଡ଼ିକ ଆମ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ମୃତ୍ୟୁ ନିମନ୍ତେ ଫଳ ଉତ୍ପନ୍ନ କରିବାକୁ କାର୍ଯ୍ୟ ସାଧନ କରୁଥିଲା। ଆଗେ କେମିତି କରୁଥିଲା? ବ୍ୟବସ୍ଥା ଆମ ଜୀବନରେ ଖାଲି ପାପ ଦେଖାଉଥିଲା, ମୁକ୍ତିର କଥା ନାହିଁ। ତେଣୁ ଆମମାନେ ଯେଉଁ ଫଳ ଉତ୍ପନ୍ନ କରୁଥିଲୁ, ଆମଠାରେ କ'ଣ ଥିଲା? ଖାଲି ପାପର ଫଳ ହିଁ ଦେଖୁଛୁ। ଯାହା କରିବୁ ପାପ ହିଁ କରିବୁ, ଯାହା କରିବୁ ପାପ ହିଁ କରିବୁ। କିନ୍ତୁ ଖ୍ରୀଷ୍ଟ ଆସିବାରୁ ଏବେ ବ୍ୟବସ୍ଥା ମୃତ ହେଲା ଆଉ ଖ୍ରୀଷ୍ଟ ସଜୀବ ହେଲେ। ବ୍ୟବସ୍ଥା ଦାତା ହେଉଛନ୍ତି ଖ୍ରୀଷ୍ଟ। ସେ ଆମ ଜୀବନରେ ଯେତେବେଳେ ସଜୀବ ହେଲେ, ଆମେ ମୁକ୍ତ ହେଲୁ। ଏବେ ଆମମାନେ ଦେଖିବା 6 ପଦ। କିନ୍ତୁ ଯଦ୍ୱାରା ମାନେ ଆବଦ୍ଧ ଥିଲୁ, ମାନେ ବ୍ୟବସ୍ଥାରେ ଆବଦ୍ଧ ଥିଲୁ, ସେଥିପ୍ରତି ମୃତ ହୋଇ ଆମମାନେ ଏବେ ବ୍ୟବସ୍ଥାରୁ ମୁକ୍ତ ହୋଇଅଛୁ। ଏଣୁ ଆମମାନେ ଆକ୍ଷରିକ ପୁରାତନ ଭାବରେ ଦାସ୍ୟକର୍ମ ନ କରି, ମାନେ ବ୍ୟବସ୍ଥା ହେଲା ଅକ୍ଷର, ଆତ୍ମାର ନୂତନ ଭାବରେ ଦାସ୍ୟକର୍ମ କରୁଅଛୁ। ମାନେ ବ୍ୟବସ୍ଥାରେ ଯେମିତି ଖଟାଇବା ବିଷୟ ଅଛି, ଯେମିତି ଆଜିକାଲି ସରକାର କହେ 8 ଘଣ୍ଟା କାମ କର, ଯେମିତି ଅଛି, ବ୍ୟବସ୍ଥା ସେମିତି କରେ। କିନ୍ତୁ ଆତ୍ମା କ'ଣ କରନ୍ତି? ଆମମାନଙ୍କୁ ମୁକ୍ତ କରିଦିଅନ୍ତି ଆଉ ଆମମାନେ ଆରାମରେ କାମ କରୁ। ଆମେ ଆରାମରେ ସବୁ ମାନେ ବାଧ୍ୟବାଧକତାରେ କରିନଥାଉ, ବଡ଼ ଖୁସିରେ, ବଡ଼ ପ୍ରେମରେ, ବଡ଼ ଆନନ୍ଦରେ ଆମେ କରିଥାଉ, ଯେହେତୁ ସେଟା ଆତ୍ମାର ନୂତନ ଭାବ। 7, ତେବେ ଆମମାନେ କ'ଣ କହିବା? ବ୍ୟବସ୍ଥା କ'ଣ ପାପ? ଏବେ କୁହାଯାଉଛି ବ୍ୟବସ୍ଥା କ'ଣ ହେଇଗଲା? ମୃତ ହେଇଗଲା। ତ ବ୍ୟବସ୍ଥା ମୃତ ହେଇଛି, ତାର ଅର୍ଥ ନୁହେଁ ଯେ ବ୍ୟବସ୍ଥା କ'ଣ ପାପ, ସେଇଟା ନୁହେଁ ବୋଲି କୁହାଯାଉଛି। ଏବେ ଆମମାନେ ଏସବୁ ବିଷୟକୁ ତଳେ ଆସି ଦେଖିବା। କାଲି ଯେହେତୁ ଆମେ ଦେଖିଛୁ, ଏବେ ତଳେ ଆସି ଦେଖିବା ତାଙ୍କର ସମସ୍ୟା କ'ଣ ହେଲା। ପରିତ୍ରାଣ ତ ପାଇଗଲା ପାଉଲ, ପାପ କ୍ଷମା ତ ତାର ହେଇଗଲା, କିନ୍ତୁ ସମସ୍ୟା କ'ଣ ଅଛି ଏବେ ଆମେ ଦେଖୁଛୁ, ସେଇ ସମସ୍ୟା ଦେଖିବା। 17 ପଦରେ, ମୋ ଠାରେ ପାପ ବାସ କରୁଛି, ମୋ ଠାରେ ବାସ କରୁଥିବା ପାପ, ଏଇଟା ସେ ଜାଣିଲେ ପାପ ବାସ କରୁଛି। 18 ପଦ ଅନୁସାରେ ମୋର ଶରୀରରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ। ପରିତ୍ରାଣ ମୁଁ ପାଇଗଲି, ମୋର ଆତ୍ମାର ପରିତ୍ରାଣ ହେଇଗଲା, କିନ୍ତୁ ଶରୀରରେ ଏଇ ଯେଉଁ ଲେଖାଯାଉଛି ପାପ କରିବା ପାଇଁ ଶରୀର ସମର୍ଥ ଅଟେ। ଏଇ ଶରୀର ପାପ କରିବା ପାଇଁ ସମର୍ଥ। ଶରୀରରେ ପାପ ଅଛି, ଯେହେତୁ ମୁଁ ଜଗତରେ ଅଛି, ଏଇ ଶରୀରରେ କ'ଣ ଅଛି? ପାପ ଅଛି। ପାପ ଅଛି ଅର୍ଥାତ୍ ପାପ କରିବା ପାଇଁ ମୁଁ ତାର ଅର୍ଥ ହେଲା ମୁଁ ପାପ କରିବା ପାଇଁ ସମର୍ଥ ବା ସକ୍ଷମ ଅଟେ ମୁଁ। ଏଇଟା ମୋତେ ଜାଣିବାକୁ ହେବ, ମାନେ ଏଇଟା ଭଲ ଜାଣ। ଆମେ ପରିତ୍ରାଣ ପାଇଛୁ, କିନ୍ତୁ ଆମ ଶରୀରରେ କ'ଣ ଅଛି?
ଅନମ୍ୟୁଟ କରନ୍ତୁ।
ହଁ।
ସାର୍, ମ୍ୟୁଟ ଅଛି।
ଆଚ୍ଛା, ଠିକ୍ ଅଛି। ଏଠି ଆମେ ଦେଖୁଛୁ ଯେ ଶରୀର ଆମର ତିନିଟା ଭାଗ ଅଛି, ଶରୀର, ପ୍ରାଣ, ଆତ୍ମା, ବା ଶରୀର, ମନ, ଆତ୍ମା। ତ ମୁଁ ଯେଉଁ ମୃତ୍ୟୁଦଣ୍ଡ ଥିଲା ସେଠୁ ମୁକ୍ତ ହେଇଗଲି, ପରିତ୍ରାଣ ପାଇଲି। ଆଉ ଯେଉଁ ପୂର୍ବେ ସବୁ ପାପ କରିଥିଲି ସେଠୁ ମୋର କ୍ଷମା ମିଳିଗଲା। କିନ୍ତୁ ମୋର ଶରୀରରେ ପାପ କରିବା ପାଇଁ ମାନେ ପାପ ରହିଛି ଆଉ ମୁଁ ପାପ କରିପାରିବି। ତ ଏଇ ଯେଉଁ ସମସ୍ୟା, ଯେହେତୁ ମୋର ଶରୀର ଅଛି, ଯେପର୍ଯ୍ୟନ୍ତ ମୋ ଶରୀରରେ ଅଛି ପାପ ଅଛି, ଏଇଟା ସମସ୍ତେ ଜାଣିବା କଥା। ଯେତେ ଜଣ ବସିଛୁ ଆମେ, ଆମ ଶରୀରରେ ପାପ ଅଛି, ଅର୍ଥାତ୍ ପାପ କରିବା ପାଇଁ ମୁଁ ସକ୍ଷମ, ସେଇଟା ଆମେ ଦେଖୁ। ଯେହେତୁ ଲେଖାଯାଉଛି ଯେ ତାଙ୍କର ଗୋଟେ ବିଷୟ ହେଲା, ଆମେ ଦେଖିବା 19 ପଦରେ, ଉତ୍ତମ କର୍ମ କରିବାକୁ ଇଚ୍ଛା କରେ ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ତାହା ହିଁ କରେ। ତେଣୁ ଗୋଟିଏ ଜୀବନ କ'ଣ, ଗୋଟିଏ ପୁରୁଷ କ'ଣ କରୁଛି? ମୋତେ ଦୁଇଟା ପୁରୁଷ କାମ କରୁଛି। ଗୋଟେ ପୁରୁଷ କ'ଣ ଯେ ଉତ୍ତମ କରିବା ପାଇଁ ଇଚ୍ଛା କରୁଛି, ଆଉ ଗୋଟେ ପୁରୁଷ କ'ଣ ସେ ମନ୍ଦ କରିବା ପାଇଁ ଇଚ୍ଛା କରୁଛି। ଏ ଦୁଇଟା ଏଇ ଦୁଇଟା ମନେ ରଖନ୍ତୁ। ଗୋଟେ ହେଲା ପାପ କରିବା ପାଇଁ ଇଚ୍ଛା ଗୋଟେ ବିଷୟ, ଆଉ ଗୋଟେ ହେଲା ମନ୍ଦ କରିବା ପାଇଁ ମଧ୍ୟ ଇଚ୍ଛା ଅଛି। ମାନେ ଦୁଇଟା ବିଷୟ କାମ କରୁଛି। ମୋର ଶରୀର ମନ୍ଦ କରିବା ପାଇଁ ଇଚ୍ଛା କରେ, କିନ୍ତୁ ମୁଁ ପରିତ୍ରାଣ ପାଇଛି, ମୁଁ ଇଚ୍ଛା କରେ ନାହିଁ ପାପ କରିବା ପାଇଁ। ମୋର ଶରୀରରେ ପାପ ଅଛି। ଏଇଟା ବୁଝି ହେଉଛି କି? ହ୍ୟାଲୋ?
ହଁ ସାର୍।
ବେଶୀ ଥର ରିପିଟ୍ ହେଉଛି।
ଇଏ ଏଇଟା ଟିକେ କୁହନ୍ତୁ ଆଜ୍ଞା ପୁଣି ଥରେ।
କୋଉଟା କହିବି କହ?
ଶରୀର ଯୋଉଟା ପାପ କରିବାକୁ ଇଚ୍ଛା ଯୋଉଟା।
ମୁଁ ଆଉ ଶରୀର ଏ ଦୁଇଟା ଭିନ୍ନ ବିଷୟ। ଏଇଟା ଏଠି ସ୍ପଷ୍ଟ ଉପରେ ଜାଣିପାରିବ। ମୁଁ ଦେଖ ଲେଖା ହେଇଛି 17 ପଦରେ, ମୁଁ ଆଉ ତାହା କରୁନାହିଁ, କିନ୍ତୁ ମୋ ଠାରେ ବାସ କରୁଥିବା ପାପ ତାହା କରୁଅଛି। ଉପରେ ଯେଉଁଟା ଲେଖା ହେଇଛି ଯେ ଉତ୍ତମ ବିଷୟ ମୁଁ ଇଚ୍ଛା କରୁଛି, କରିପାରୁନାହିଁ। ମୁଁ ସେଇଟା ମୁଁ। ଆଉ ଗୋଟେ ହେଲା ଶରୀର। ଶରୀର ମୁଁ ନୁହେଁ। ହ୍ୟାଲୋ, ବୁଝି ହେଉଛି କି ଏଇଟା? ଶରୀର, ମୋର ଶରୀର ମୁଁ ନୁହେଁ, ମୁଁ ଅଲଗା ଅଛି, ମୁଁ ଅଲଗା ବିଷୟ। ଯେଉଁ ଅହଂ ସେଇଟା ଅଲଗା ବିଷୟ। କିନ୍ତୁ ଏ ଶରୀର ମୋର ଶରୀର ହେଲେ ମଧ୍ୟ ଏ ଶରୀର ଯେହେତୁ ଆଦମ ଠାରୁ ଆସିଛି, ଏ ଶରୀର ପରିବର୍ତ୍ତନ ହେଇନାହିଁ। ମାନେ ଯେମିତି ଶରୀର ସେମିତି ହିଁ ଅଛି। ଏ ଶରୀର ଯେତେବେଳେ ରୂପାନ୍ତରିତ ହେବ, ଯୀଶୁଖ୍ରୀଷ୍ଟ ଆସିଲେ, ସେତେବେଳେ ଆଉ ସେ ପାପ କରିବ ନାହିଁ। କିନ୍ତୁ ଏ ଶରୀର ରୂପାନ୍ତରିତ ହେଇନାହିଁ। ମୁଁ ପରିତ୍ରାଣ ପାଇଲି, ପାପ କ୍ଷମା ପାଇଲି, କିନ୍ତୁ ମୋର ଶରୀରରେ ପାପ ଅଛି। ମୁଁ ପରିତ୍ରାଣ ପାଇଛି, ଏବେ ମୋ ଶରୀରରେ ପାପ ଅଛି। ଏବେ ମଧ୍ୟ ମୋତେ ପରିତ୍ରାଣ ପାଇବାକୁ ହେବ। ଏଇ ଯେଉଁ ପାପରୁ, ଏ ଯେଉଁ ସବୁ ପାପ ଆସେ, ସେ ପାପରୁ ମୋତେ ପରିତ୍ରାଣ ପାଇବାକୁ ହେବ। ହ୍ୟାଲୋ, ବୁଝି ହେଉଛି କି ବିଟୁ?
ସାର୍।
ନା ବୁଝି ହଉନାହିଁ? ଅଡ଼ୁଆ ଲାଗୁଛି? ହଁ।
ଯୋଉ ପାପ ଆସୁଛି ବର୍ତ୍ତମାନ ମଧ୍ୟ, ସବୁ ଆମ ଶରୀରରେ ପାପ ଆସୁଛି, ସେଇ
ଶରୀରରେ ଆସୁଛି ନାହିଁ, ଶରୀରରେ ପାପ ଅଛି। ପାପ ଆସୁନାହିଁ, ମୋ ଶରୀରରେ ଅଛି, ପାପ ଅଛି। ପାପ ଅଛି ମାନେ ପାପ କରିବା ପାଇଁ ଦକ୍ଷତା ଅଛି, କରିପାରିବ ପାପ। ମୋ ଶରୀର ଅଛି, ଏଇ ଶରୀରରେ ପାପ ଅଛି, ଅର୍ଥାତ୍ ପାପ ଅଛି, ଯେତେବେଳେ ହେଲେ ମୁଁ କରିଦେଇପାରେ। ବୁଝି ହେଉଛି କି ନା ବୁଝି ହଉନାହିଁ? ମୁଁ କରୁନାହିଁ।
ହଁ ସାର୍।
ମୁଁ କରୁନାହିଁ, ମୋର ଇଚ୍ଛା ନାହିଁ ପାପ କରିବା ପାଇଁ, କିନ୍ତୁ ମୋ ଶରୀରରେ ପାପ ଅଛି। ତ ଏବେ ଆମେ 21 ପଦ, ଅତଏବ ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ, ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହି ବ୍ୟବସ୍ଥା ମୁଁ ଦେଖୁଅଛି। ଏବେ ଗୋଟେ ବ୍ୟବସ୍ଥା ଆସିଲା। ଏଇଟା ଗୋଟେ ବ୍ୟବସ୍ଥା, ମାନେ ଶରୀରରେ ଗୋଟେ ବ୍ୟବସ୍ଥା ଅଛି ଯେ ଉତ୍ତମ କର୍ମ କରିବା, ଯେମିତି ମୁଁ ସୁସମାଚାର ପ୍ରଚାର କରିବାକୁ ଇଚ୍ଛୁକ, ସେମିତି ମୁଁ ଉତ୍ତମ କର୍ମ କରିବାକୁ ମଧ୍ୟ ଇଚ୍ଛୁକ ଅଟେ। ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହି ବ୍ୟବସ୍ଥା ମୁଁ ଦେଖୁଅଛି। ମୋର ଭିତରେ ଗୋଟେ ବ୍ୟବସ୍ଥା କାମ କରୁଛି, ଗୋଟେ ସିଷ୍ଟମ କାମ କରୁଛି। ଯେମିତିକି ଆମର ସିଷ୍ଟମ କ'ଣ କୁହାଯାଏ? ଏଇ ଯେଉଁ ପାଚନ କ୍ରିୟା ବୋଲି କୁହାଯାଏ, ଯେଉଁ ଆମଙ୍କର ହଜମ ହୁଏ, ସେଟା ଗୋଟେ ସିଷ୍ଟମ କୁହାଯାଏ। ସେଇ ସିଷ୍ଟମରେ କ'ଣ ହୁଏ? ଆମେ ଖାଇବୁ, ତାପରେ ସେଟା ଜୀର୍ଣ୍ଣ ହେବ, ଆଉ ସେଟା ଚାଲିଥିବ ସେମିତି। ଏଟାକୁ ସିଷ୍ଟମ କୁହାଯାଉଛି। ହଁ, ତ ଠିକ୍ ସେମିତି ଆମର ସେ କହୁଛନ୍ତି ଗୋଟେ ମୋଠି ମଧ୍ୟ ଗୋଟେ ବ୍ୟବସ୍ଥା କାମ କରୁଛି, ଆଉ ସେଇ ବ୍ୟବସ୍ଥା ଯେ କ'ଣ ମନ୍ଦ କାମ କରାଇବ, ମୋ ଠାରେ ଅଛି। ଆମେ ଏବେ ଦେଖିବା କେତେଟା ବିଷୟ। 22 ପଦ, 22 ପଦରୁ ଭଲ ଭାବରେ ଦେଖ। କାରଣ ଆନ୍ତରିକ ପୁରୁଷର ଭାବ ଅନୁସାରେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥାରେ ଆନନ୍ଦ କରେ। ତେଣୁ ଯେଉଁ ଉପରେ ଲେଖା ହେଲା ବ୍ୟବସ୍ଥା ପବିତ୍ର, ବ୍ୟବସ୍ଥା ଆତ୍ମିକ, ଏଇଟା ଯେଉଁ ଲେଖା ହେଲା, ଏ ଯେଉଁ ଉପରେ ଦେଖିଲୁ ଆମେ, ଏଇଟା ଈଶ୍ୱରଙ୍କର ବ୍ୟବସ୍ଥା। ପାଉଲଙ୍କର ଆନ୍ତରିକ ପୁରୁଷ ବ୍ୟବସ୍ଥାରେ ଆନନ୍ଦ କରୁଛନ୍ତି। ଆମେ ଦେଖିଲୁ, କାଲି ଦେଖିଥିଲୁ, ବିଟୁ ସମସ୍ତେ ଜାଣିଛ, ଗୀତ ସଂହିତା 1 ତାର 2ରେ ଦେଖିଥିଲୁ ଯେ ମୁଁ ବ୍ୟବସ୍ଥାରେ ଆମୋଦ କରେ। ଠିକ୍ ସେମିତି ପାଉଲ ବି କହୁଛନ୍ତି, ମୁଁ ପାପ କରିବା ପାଇଁ ଇଚ୍ଛା କରୁନାହିଁ, କିନ୍ତୁ ହେଇଯାଉଛି। ଯେଉଁଟା ମୁଁ କରିବା ପାଇଁ ଇଚ୍ଛା କରୁନାହିଁ, ସେଇଟା ହେଇଯାଉଛି। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ସେ କହୁଛନ୍ତି, ମୋର ଆନ୍ତରିକ ପୁରୁଷ, ମୁଁ ସବୁବେଳେ ବ୍ୟବସ୍ଥାରେ ଆମୋଦ କରେ, ବ୍ୟବସ୍ଥାକୁ ମୁଁ ଅଗ୍ରାହ୍ୟ କରେ ନାହିଁ। କେଉଁ ବ୍ୟବସ୍ଥା? ଏଇଟା ମନେ ରଖ ସମସ୍ତେ। ପ୍ରଥମ ବିଷୟ ସମସ୍ତେ ମନେ ଦିଅ, 22 ପଦ ଅନୁସାରେ କ'ଣ? ଈଶ୍ୱରଙ୍କ ବ୍ୟବସ୍ଥା, ଏଇଟା ମନେ ରଖ। ତାପରେ ଆମେ ଦେଖିବା 23 ପଦ, କିନ୍ତୁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ। ଯୋଉଟା ସେ କହୁଛନ୍ତି 21 ପଦରେ, ଭିନ୍ନ ବ୍ୟବସ୍ଥା, ତାହା ମୋର ମନର ବ୍ୟବସ୍ଥା ବିପକ୍ଷରେ ଯୁଦ୍ଧ କରେ। ଏବେ ଈଶ୍ୱରଙ୍କର ବ୍ୟବସ୍ଥା, ଆଉ ଗୋଟେ ହେଲା ଅଙ୍ଗ ପ୍ରତ୍ୟଙ୍ଗରେ କ'ଣ କେଉଁ ବ୍ୟବସ୍ଥା? ଗୋଟେ ଭିନ୍ନ ବ୍ୟବସ୍ଥା, ଆଉ ଗୋଟେ ମନର ବ୍ୟବସ୍ଥା। ଏଇଟା ମନେ ରଖିଥିବ। ଈଶ୍ୱରଙ୍କ ବ୍ୟବସ୍ଥା ମୁଁ ଆନନ୍ଦ କରୁଛି, ଏଇଟା ଈଶ୍ୱରଙ୍କର। ମୋର ମନରେ ଗୋଟେ ବ୍ୟବସ୍ଥା ଅଛି। ତାପରେ ଆଉ ଗୋଟେ ହେଲା ଗୋଟେ ବାହାରେ ଗୋଟେ ଯେଉଁ ବ୍ୟବସ୍ଥା ଅଛି, ସେଇଟା ମୋର ଶରୀରରେ କାମ କରେ। ଭଲ କରି ଏବେ ଚିନ୍ତା କର, ଭଲ ବିଷୟ ଚିନ୍ତା କର। ସେଇଟାକୁ ଆମେ ଉପରେ ବି ଯାଇପାରିବୁ, ଉପରେ ବି ଦେଖିପାରିବୁ। ଏଇଟା ମନେ ରଖ। ଗୋଟେ ହେଲା ଈଶ୍ୱରଙ୍କ ବ୍ୟବସ୍ଥା। ଆମେ ଈଶ୍ୱରଙ୍କର ବାକ୍ୟ ଧରିବା। ଈଶ୍ୱରଙ୍କର ବାକ୍ୟ ପବିତ୍ର, ଈଶ୍ୱରଙ୍କ ବାକ୍ୟ ଉତ୍ତମ, ଈଶ୍ୱରଙ୍କର ବାକ୍ୟ ମାନେ ନ୍ୟାୟସଙ୍ଗତ, ଈଶ୍ୱରଙ୍କର ବାକ୍ୟ ସବୁ ସେଠି ପୂର୍ଣ୍ଣତା ଅଛି। ଈଶ୍ୱରଙ୍କର ବ୍ୟବସ୍ଥା ମୁଁ ଜାଣିଛି, ସେଠି ମୁଁ ଆନନ୍ଦ କରୁଛି। କିନ୍ତୁ ମନରେ ମଧ୍ୟ ଗୋଟେ ବ୍ୟବସ୍ଥା ଅଛି। ମୋର ମନ ସେଟା କ'ଣ? ସେଟା ମୋର ଇଣ୍ଡିପେଣ୍ଡେଣ୍ଟ ମନ। ସେଠି ପ୍ରଭୁ କୌଣସି ଚାପ ପକାନ୍ତି ନାହିଁ। ମନର ବ୍ୟବସ୍ଥା, ଏଇ ମନ ବି ଇଚ୍ଛା କରୁଛି ଯେ ମୁଁ ଈଶ୍ୱରଙ୍କ ବ୍ୟବସ୍ଥା ମାନିବି, ସେଟା ଅଛି। କିନ୍ତୁ ଅଙ୍ଗ ପ୍ରତ୍ୟଙ୍ଗରେ ଆଉ ଗୋଟେ ବ୍ୟବସ୍ଥା କାମ କରୁଛି ଏ ଶରୀରରେ। ବାହାରୁ ପାପ ଆସିବା ବିଷୟ ଗୋଟେ ଭିନ୍ନ ବିଷୟ, ସମସ୍ତେ ମନେ ରଖିଥିବ। ବାହାରୁ ଶୈତାନ ଆଣିଲା କି ଲୋକମାନେ ଆଣିଲେ, ସେ ଅଲଗା ବିଷୟ। କିନ୍ତୁ ମୋ ଭିତରେ ଗୋଟେ ପାପ ଅଛି, ଏଠି ସମସ୍ତେ ଚିନ୍ତା କର। ଏଠି ଶୈତାନ କଥା ଆସୁନାହିଁ। ଏଠି ଶୈତାନ କଥା, ଅନେକ ଲୋକ ଶୈତାନ ମୋତେ ପାପ କରାଇଲା ସେ ବିଷୟ କହନ୍ତି। ଏଠି ଶୈତାନର ପ୍ରଶ୍ନ ହିଁ ଉଠୁନାହିଁ। ସମସ୍ତେ ବୁଝୁଛନ୍ତି ତ? ହ୍ୟାଲୋ?
ଆଜ୍ଞା, ବୁଝୁଛୁ।
ହଁ, ଏଠି ଅନେକ ଲୋକ ମୋ ଶୈତାନ ମୋତେ ପାପ କରାଇଦେଲା, ସେଇଟା ତ ଠିକ୍ ଅଛି, କିନ୍ତୁ ମୋର ଶରୀରରେ ପାପ ଅଛି, ଏଇଟା ମନେ ରଖ। ପାଉଲ ସେଇଟା ଏଠି ଗୋଟେ ବଡ଼ ବିଷୟ ଜାଣିବାକୁ, ପାଉଲ ଏଡ଼େ ବଡ଼ ପ୍ରେରିତ ହେଲେ ମଧ୍ୟ ନିଜ ଭିତରେ ଯେଉଁ ପାପ ଅଛି ସେ ସ୍ୱୀକାର କରୁ, ଯେଉଁଟା ଆମେ କରିନଥାଉ। ଏଇ ଯେଉଁ ଏକ୍ଜାମ୍ପଲ୍ ବୁଝାଇବା ପାଇଁ ପାଉଲ ନିଜର ଉଦାହରଣ ଦେଉଛନ୍ତି, ଯେଉଁଟାକି ଆମେ ଅନେକ ସମୟରେ ନିଜର ଉଦାହରଣ ଦେଇନଥାଉ ପାପ ବିଷୟରେ। ଆମର ଭଲ ଭଲ ବିଷୟରେ ଆମେ ଉଦାହରଣ ଦେଉ, କିନ୍ତୁ ପାପ ବିଷୟରେ ଆମେ ଉଦାହରଣ ଦେଇନଥାଉ। ପାଉଲ ଗୋଟେ ଶ୍ରେଷ୍ଠ, ଗୋଟେ ମହତ୍ଵ ବିଷୟ ଶିକ୍ଷା ଦେବା ପାଇଁ ନିଜକୁ ସେ ସାମିଲ କରୁଛନ୍ତି ଯେ ମୋ ଠାରେ ପାପ ଅଛି। ତାପରେ ଆମେ ଦେଖୁ, ଆଉ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମୋତେ ସେଥିର ବନ୍ଦୀ କରିଦିଏ। ଏଇଟା ବି ଭଲ ଅଛି। ଗୋଟେ ହେଲା କ'ଣ? ଈଶ୍ୱରଙ୍କ ବ୍ୟବସ୍ଥା। ଆଉ ଗୋଟେ ହେଲା ପାପର ବ୍ୟବସ୍ଥା, ଆଉ ଗୋଟେ ହେଲା ମନର ବ୍ୟବସ୍ଥା। ଈଶ୍ୱରଙ୍କ ବ୍ୟବସ୍ଥା ଈଶ୍ୱରଙ୍କର, ମନର ବ୍ୟବସ୍ଥା ମୋହର, ପାପର ବ୍ୟବସ୍ଥା ମୋର ଶରୀରରେ ଅଛି। ଯେଉଁ ସିଷ୍ଟମ ମଠି ଅଛି, ପାପ କରାଏ ମୋତେ, ଅଙ୍ଗ ପ୍ରତ୍ୟଙ୍ଗରେ ସେଟା ରହିଯାଇଛି, ସେ ପାପ ରହିଯାଏ। ପାପ ଏମିତି ଗୋଟେ ବିଷୟ, ଯେତେବେଳେ ଆଦମ ପାପ କଲା, ପାପ ପ୍ରବେଶ କଲା ଜଗତରେ ଲେଖା ହେଇଛି, ମୋର ଶରୀରରେ ମଧ୍ୟ ପ୍ରବେଶ କଲା। ଏମିତି ଆମେ ଗୋଟେ ପଦ ପଢ଼ା ବୁଝିବା ପାଇଁ ସମସ୍ତେ। ଆଦି ପୁସ୍ତକ 4, ଆଦି ପୁସ୍ତକ 4 ତାର 7 ପଦ ଲେଖାଯାଉଛି, ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକି ଥାଏ। ଏଇ ଯେଉଁ କଥା କହୁଛି, ପାପ କେଉଁଠି ଅଛି? ଦ୍ୱାରରେ। ତୁମ ପ୍ରତି ତାହାର ବାସନା ରହିବ। ମାନେ ଆମ ପ୍ରତି ପାପର ଯେଉଁ ବାସନା ଅଛି, ମାତ୍ର ତୁମେ ତା ଉପରେ କର୍ତ୍ତୃତ୍ୱ କରିବ, କର୍ତ୍ତୃତ୍ୱ କରିପାରିବ, କିନ୍ତୁ ସେ କରିନାହିଁ। ପାପର ବାସନା ଏତେ ମାନେ ସରଳ ଭାବରେ ଆମ ପାଖେ ଆସେ ଯେ ଆମକୁ ସେ କ'ଣ କରେ? ବନ୍ଦୀ କରିନିଏ ବୋଲି ଲେଖାଯାଇଛି। ଏଠି ଲେଖା ପାଉଲ କହୁଛନ୍ତି ମୋତେ ବନ୍ଦୀ କରିଦେବ, ମୋତେ ବାନ୍ଧିଦେବ। ମାନେ ଆମେ ଅନ୍ୟ ଭାବରେ କହିପାରିବା, ସାମସନ ଏତେ ବଳିଷ୍ଠ ହେଲେ ମଧ୍ୟ ଦଲିଲା ତାକୁ ବାନ୍ଧି ଦେଲା, ସେ ତାକୁ ବାନ୍ଧି କରି ନେଇଗଲା, ତାକୁ ମାନେ ମୁଣ୍ଡ ଟାଙ୍ଗରା ବି କରିଦେଲା, ବାନ୍ଧି ଦେବ। ସେଇଟା ଆମମାନେ ଉପରେ ଦେଖିପାରବା। ଉପରେ ଖାଲି ମୁଁ ପଢ଼ି ଦେଉଛି। ଉପର ପଦ 8 ପଦ ଅନୁସାରେ ଆମେ ଦେଖିବା, ସବୁ ପ୍ରକାର ଲୋଭ ଜନ୍ମାଇଲା, ସବୁ ପ୍ରକାର ଲୋଭ ଜନ୍ମାଇଲା। ପାପ ସୁଯୋଗ ପାଇ ଆଜ୍ଞା ଦ୍ୱାରା ମୋ ଠାରେ ସବୁ ପ୍ରକାର ଲୋଭ ଜନ୍ମାଇଲା। ପାପ ଯଦି ସୁଯୋଗ ପାଇବ, ମୋ ଭିତରେ କ'ଣ କରିବ? ବିଭିନ୍ନ ପ୍ରକାର ଆସକ୍ତି ଆସିବ, ଲୋଭ ଆସିବ। କାରଣ ବ୍ୟବସ୍ଥା ବିନା ପାପ ମୃତ। ମୁଁ ଜାଣିପାରୁଛି, ଆଗରୁ ଜାଣିପାରୁନଥିଲି, କିନ୍ତୁ ଏବେ ବ୍ୟବସ୍ଥା ମାନେ ଦ୍ୱାରା ମୁଁ ପାପକୁ ଜାଣିପାରୁଛି। ଆଉ ମୁଁ ମାନେ ମୋର ଭିତରେ ଯେଉଁ ମାନେ ପ୍ରଭୁଙ୍କ ପାଇବା ପୂର୍ବରୁ ସେଇ ପାପ ଶରୀରରେ ଥିଲା, ଏବେ ମଧ୍ୟ ସେ ପାପ ଶରୀର ଅଛି। ମୋର ପାପ କ୍ଷମା ହେଇଛି, କିନ୍ତୁ ପାପ କରିବାକୁ ମୁଁ ସମର୍ଥ ଅଛି। 9 ପଦ, ଆଉ ମୁଁ ଏକ ସମୟରେ ବ୍ୟବସ୍ଥା ବିନା ଜୀବିତ ଥିଲି, କିନ୍ତୁ ଆଜ୍ଞା ଆସନ୍ତେ ପାପ ଜୀବିତ ହେଲା, ପୁଣି ମୁଁ ମୃତ ହେଲି। ଏଇଟା ପାପ ଜୀବିତ ହେଲା ମାନେ ପାପ ମୁଁ କଲି। ପାପ ଜୀବିତ ହେଲା ମାନେ ମୁଁ ପାପ କରିବା ପାଇଁ ସମର୍ପିତ ହେଇଗଲି, ବନ୍ଦୀ ହେଇଗଲି, ପାପ କରିବା ପାଇଁ ମୁଁ ଆଗକୁ ଚାଲିଗଲି, ଅଗ୍ରସର ହେଇଗଲି, ପୁଣି ମୁଁ ମୃତ ହେଲି। ମାନେ ଯେଉଁ ବନ୍ଦୀ କରିବ ତାପରେ ମାରିଦେବ, ଏଇଟା ମନେ ରଖିଥିବ। ତାପରେ ଆମମାନେ ଦେଖୁ, ସେଇ ପଦ ପଡ଼ିଯିବା। ସେଥିର ଜୀବନଦାୟକ ଯେଉଁ ଆଜ୍ଞା, ତାହା ମୋ ପକ୍ଷରେ ମୃତ୍ୟୁଦାୟକ ବୋଲି ଜଣାଗଲା, କାରଣ ପାପ ସୁଯୋଗ ପାଇ, ଏଇଠି ମାନେ ଦେଖ, ପାପ ସୁଯୋଗ ପାଇ ଆଜ୍ଞା ଦ୍ୱାରା ମୋତେ ପ୍ରତାରଣା କଲା, ପୁଣି ତାହା ଦ୍ୱାରା ମୋତେ ବଧ କଲା, ତା ଦ୍ୱାରା ମୋତେ ବଧ କଲା, ମୋତେ ମାରିଦେଲା। ମୁଁ ପାପରେ ହାରିଗଲି, ପରାଜିତ ହେଇଗଲି। ଆଉ ସେଇଟା ସେ ବର୍ଣ୍ଣନା କରୁଛନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ଠାରୁ ସଂଯୁକ୍ତ ହେଲି, ବ୍ୟବସ୍ଥାରୁ ମୁକ୍ତ ହେଇଗଲି, କିନ୍ତୁ ମୋ ଭିତରେ, ଶରୀର ଭିତରେ ଗୋଟେ ବ୍ୟବସ୍ଥା, ଈଶ୍ୱର ବ୍ୟବସ୍ଥା ଅଲଗା, ମନର ବ୍ୟବସ୍ଥା ଅଲଗା, କିନ୍ତୁ ଶରୀରରେ ଗୋଟେ ବ୍ୟବସ୍ଥା କାମ କରୁଛି, ଆଉ ସେଥିପାଇଁ ମୁଁ ହାରିଯାଉଛି। ଆଚ୍ଛା, ଏତିକି କିଏ ବୁଝିଲ? ଏଇଟା ଏଇ ପଦ ବେଶୀ କଷ୍ଟ। କେତେ ଜଣ ବୁଝିଲ କୁହ। ଯଦି ବୁଝିନ ମୁଁ ଆଗକୁ ଯିବି, ଯଦି ବୁଝି ନା ବୋଲେ ଆମେ ଆଗକୁ ଯିବା ନାହିଁ।
ସେଇଟା ଆଉ ଥରେ କୁହନ୍ତୁ ଆଜ୍ଞା।
ଆଉ ଥରେ କୁହନ୍ତୁ ସାର୍।
ହଉ, ତିନି ପ୍ରକାର ବ୍ୟବସ୍ଥା ଆମେ ଦେଖୁଛୁ, ବୁଝି ହେଉଛି? ତିନି ପ୍ରକାର ବ୍ୟବସ୍ଥା ଆମେ ଦେଖୁଛୁ। ଗୋଟେ ବ୍ୟବସ୍ଥା କ'ଣ? ଈଶ୍ୱରଙ୍କ ବ୍ୟବସ୍ଥା। ଆଉ ଗୋଟେ ବ୍ୟବସ୍ଥା କ'ଣ? ମନର ବ୍ୟବସ୍ଥା। ଆଉ ଗୋଟେ ବ୍ୟବସ୍ଥା କ'ଣ? ପାପର ବ୍ୟବସ୍ଥା। ପାପର ଗୋଟେ ବ୍ୟବସ୍ଥା ଅଛି, ଯେମିତିକି ଆମେ କେଉଁ ମିଟିଂ ହେଲେ କିଛି ବ୍ୟବସ୍ଥା ଅଛି କି ଭାଇ ଯାତ୍ରା ଖର୍ଚ୍ଚ ଦିଆ ଗୋଟେ ବ୍ୟବସ୍ଥା ସେଇଟା। ସେମିତି ପାପର ଗୋଟେ ବ୍ୟବସ୍ଥା ଅଛି, ସେଇଟା ସୁଯୋଗ ପାଇଲେ ପାପ ଆମ ଠିକ୍ କାମ କରିଦେବ, ଆମେ ଶରୀରରେ ଦୁର୍ବଳ ହେଇଯିବୁ ଆଉ ପାପ କରିବୁ। ଏଇଟା ଆମର ଶରୀରର ବିଷୟଟା, ଏଇଟା ଭଲ ମନେ ରଖ। ପାପର ବ୍ୟବସ୍ଥା ଗୋଟେ ମୋ ଠିକ୍ କାମ କରୁଛି। ମନର ବ୍ୟବସ୍ଥା ଅଛି କ'ଣ? ଯେ ମୁଁ କରିବି ନାହିଁ, ମୋର ମନରେ ମୋର ଚିନ୍ତା ଅଛି ମୁଁ କେବେ ହେଲେ ପାପ କରିବି ନାହିଁ। ଈଶ୍ୱରଙ୍କ ବ୍ୟବସ୍ଥାରେ କ'ଣ? ମୁଁ ସେଠି ବେଶୀ ଆନନ୍ଦ କରୁଛି, ଈଶ୍ୱର ବାକ୍ୟରେ ମୋର ଆନନ୍ଦ ଅଛି, ମୁଁ ପାପ କରିବା ପାଇଁ ଇଚ୍ଛା କରୁନାହିଁ। କିନ୍ତୁ ଲୋଭ, ପ୍ରତାରଣା, ବିଭିନ୍ନ ବିଷୟ ମୋତେ ଚାପଗ୍ରସ୍ତ କରି ମୋତେ ବନ୍ଦୀ କରେ ଆଉ ମୋତେ ମାରିଦିଏ, ମୁଁ ସେଠି ହାରିଯାଏ, ପରାଜିତ ହେଇଯାଏ। ସେଇ ପାପରେ ମୁଁ ମାନେ ଅଟକିଯାଏ, ସେଇ ପାପରେ ମୁଁ ରହିଯାଏ। ତ ଶରୀରରେ ପାପ ଅଛି, ବ୍ୟବସ୍ଥା କାମ କରୁଛି, ସେଥିପାଇଁ ମୁଁ ପାପ କରୁଛି। ମନର ବ୍ୟବସ୍ଥା ଅନୁସାରେ କ'ଣ? ମୁଁ ପାପ କରିବା ପାଇଁ ଇଚ୍ଛା କରୁନାହିଁ, ଈଶ୍ୱରଙ୍କ ବ୍ୟବସ୍ଥାରେ ମୁଁ ଆନନ୍ଦ କରୁଛି। ଏବେ ଏଇ ଯେଉଁ ଅବସ୍ଥା ହେଲା, ସେତେବେଳେ ପାଉଲ ଚିତ୍କାର କଲେ କ'ଣ ବୋଲି? 24 ପଦ, ହାୟ ଦୁର୍ଗା ମନୁଷ୍ୟ ଯେ ମୁଁ, ମୋତେ ଏଇ ମୃତର ଶରୀର କିଏ ଉଦ୍ଧାର କରିବ? ଏଇଠି କିଏ ମନେ ରଖିଥିବ, ସେ କିଏ ଉଦ୍ଧାର କରିବ? ବ୍ୟବସ୍ଥା ନାହିଁ, ଈଶ୍ୱରଙ୍କ ବ୍ୟବସ୍ଥା ନାହିଁ, ମନର ବ୍ୟବସ୍ଥା ନାହିଁ, ଶରୀରର ବ୍ୟବସ୍ଥା ନାହିଁ। ମୋତେ କିଏ ଜଣେ ବ୍ୟକ୍ତି ମୋତେ ଉଦ୍ଧାର କରିବାକୁ ହବ। ତାପରେ ତାର ଉତ୍ତର କ'ଣ? ଅତଏବ ମୁଁ 25, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କର ଧନ୍ୟବାଦ ହଉ। ଏଇଟା thank you Jesus, ମୁଁ ତୁମକୁ ଧନ୍ୟବାଦ ଦଉଛି। ଏଇ ଦୁର୍ଭାଗ୍ୟ ମାନେ ଏଇ ଯେଉଁ କଷ୍ଟକର ଅବସ୍ଥାରୁ, ଏଇ ସମସ୍ୟାରୁ ତୁମେ ହିଁ ମୋତେ ଉଦ୍ଧାର କରିପାରିବ। ଧନ୍ୟବାଦ ଦଉଛି ଈଶ୍ୱରଙ୍କ ଦ୍ୱାରା, ମୁଁ ତୁମକୁ ଧନ୍ୟବାଦ ଦଉଛି, ତୁମେ ମୋତେ ଏଥିରୁ ଉଦ୍ଧାର କରିବ। କିଏ ଉଦ୍ଧାର କରିବ? ଜଣେ ବ୍ୟକ୍ତି, ବ୍ୟବସ୍ଥା ନୁହେଁ, ମନର ବ୍ୟବସ୍ଥା ନୁହେଁ, ପାପର ବ୍ୟବସ୍ଥାରେ କେହି ଉଦ୍ଧାର କରିପାରିବେ ନାହିଁ, ଜଣେ ବ୍ୟକ୍ତି ହିଁ ମୋତେ କରିପାରିବେ। ଅତଏବ ଏବେ ଭଲ ଦେଖ, ଅତଏବ ମୁଁ ନିଜେ ମନ ଦ୍ୱାରା ଈଶ୍ୱରଙ୍କ ବ୍ୟବସ୍ଥାର ଦାସ। ଏଇଟା ସବୁବେଳେ ଜାଣିଥିବ, ମୋର ମନ ବାକ୍ୟ ଆଡ଼େ ବ୍ୟବସ୍ଥାର ଅଧୀନ, ମୁଁ ତାଙ୍କର କାମ ହିଁ କରିବି। କିନ୍ତୁ ଶରୀର ଦ୍ୱାରା ପାପ ବ୍ୟବସ୍ଥାର ଦାସ ଅଟେ। ଏ ଶରୀର ହିଁ ବଡ଼ ଡିଫିକଲ୍ଟ, ଏଇଠି ହିଁ ପାପ ଅଛି, ତାର ଦାସ ହେଉଛି ସେ ପାପ ମାନେ ବ୍ୟବସ୍ଥାର ଦାସ ଅଟେ, ପାପର ବ୍ୟବସ୍ଥା। ଏଇଟା ମନେ କରିଦେବ, ମୁଁ କାହାର ଦାସ ହେବି? ଦୁଇଟା ବିଷୟ ଏଠି ଆମେ ଦେଖିଲୁ ଯେ ମୁଁ ନିଜେ ମନ ଦ୍ୱାରା ଈଶ୍ୱରଙ୍କ ବ୍ୟବସ୍ଥାର ଦାସ, ମାନେ ଈଶ୍ୱରଙ୍କର ବ୍ୟବସ୍ଥା ଦାସ ନା, ଈଶ୍ୱରଙ୍କର ବ୍ୟବସ୍ଥାର କାମ ମୁଁ କରିବି। ଆଉ ଗୋଟେ ହେଲା କ'ଣ? ପାପ କରିବା ପାଇଁ ପାପର ବ୍ୟବସ୍ଥା, ମୋ ଶରୀରରେ ପାପ ଅଛି ଆଉ ପାପର ବ୍ୟବସ୍ଥା କାମ କରୁଛି, ମୁଁ ତାର ଅଧୀନ, ଶରୀର ଅଧୀନରେ ଅଛି, ଶରୀର ମୋତେ ପାପ କରଉଛି। ଆଚ୍ଛା ହଁ
ସାର୍, ଏଠି ଆମେ ବୁଝିବାକୁ ହବ ଏଠି ଶେଷ ପଦରେ ଯେ ଆମେ ଯୋଉ ମନର ବ୍ୟବସ୍ଥା ଯୋଉ ଥିଲା, ତେବେ ଈଶ୍ୱରଙ୍କ ବ୍ୟବସ୍ଥାରେ ମନର ବ୍ୟବସ୍ଥା ଯୋଡି ହେଇଗଲା କି?
ହଁ।
କାରଣ ଶରୀର ବ୍ୟବସ୍ଥା ତ ଅଛି, ଆମର ମନର ତିନୋଟି ବ୍ୟବସ୍ଥା ଆମେ ଦେଖୁଥିଲୁ ନା, ଈଶ୍ୱରଙ୍କର ବ୍ୟବସ୍ଥା, ମନର ବ୍ୟବସ୍ଥା, ପାପର ବ୍ୟବସ୍ଥା। ଈଶ୍ୱରଙ୍କ ବ୍ୟବସ୍ଥା ଆମକୁ ଆନନ୍ଦ ଦଉଥିଲା, ଆମୋଦ କରୁଥିଲୁ, କିନ୍ତୁ ମନର ବ୍ୟବସ୍ଥା ଦ୍ୱାରା ଆମେ ଯୋଉ ଅବସ୍ଥାରେ ଥିଲୁ, କିନ୍ତୁ ଏଇ ପଦରେ ମନ ଦ୍ୱାରା ଯେତେବେଳେ ଈଶ୍ୱରଙ୍କ ବ୍ୟବସ୍ଥାର ଦାସ ହେଲୁ, ତ ମନଟାକୁ ଆମେ ଈଶ୍ୱରଙ୍କର ବ୍ୟବସ୍ଥାରେ ଯୋଡି ଦେଲୁ କି ଆଉ ମନର ବ୍ୟବସ୍ଥା ନାହିଁ?
ନାଇଁ, ମାନେ ଆମର ମନକୁ ଈଶ୍ୱର ମାନେ ବାକ୍ୟରେ ସମର୍ପଣ କରିଦେବା, ସେଇଟା ଆମେ ଆମର ମନ ସବୁବେଳେ ଈଶ୍ୱରଙ୍କ ଆଡ଼େ ଅଛି।
ଏ ଯୋଉ ତିନୋଟି ବ୍ୟବସ୍ଥାରେ ଏବେ ବର୍ତ୍ତମାନ ଦୁଇଟି ବ୍ୟବସ୍ଥା ହେଇଗଲା।
ହଁ।
ଗୋଟେ ହଉଛି ବ୍ୟବସ୍ଥା,
ହଁ, ଦୁଇଟା ହେଇଗଲା, କିନ୍ତୁ କିନ୍ତୁ ମୋ ଠାରେ ସେ ବ୍ୟବସ୍ଥା ଅଛି, ଯାଇନାହିଁ। ମୁଁ ମୃତ୍ୟୁ ପର୍ଯ୍ୟନ୍ତ ସେ ବ୍ୟବସ୍ଥା, ଶରୀର ପାପର ବ୍ୟବସ୍ଥା ମୋ ଠାରେ ଥିବ।
ହଁ, ଶରୀର ବ୍ୟବସ୍ଥା ତ ଅଛି, କିନ୍ତୁ ମନର ବ୍ୟବସ୍ଥା ଏବେ ଯୋଡି ହେଇଗଲା ନା ଈଶ୍ୱର।
ଈଶ୍ୱର ଠାରେ ସେ ସବୁବେଳେ ଯୋଡ଼ି ହେଇକି ରହିବାକୁ ହବ।
ମୁଁ ନିଜକୁ ଯେହେତୁ ପାଉଲ ଯେମିତି କହୁଛନ୍ତି, ଆଉ ସେଇଟା।
ଆର ଅର୍ଥ ହେଲା ଏବେ ଦୁଇଟା ଯୁଦ୍ଧ ଚାଲିଛି ମୋର ଭିତରେ, ଯେମିତି କହନ୍ତି ଲୋକମାନେ। ସେଇ ଯୁଦ୍ଧ ଅନୁସାରେ ମୁଁ ମୋର ମନକୁ ଯେତେବେଳେ ନିୟନ୍ତ୍ରଣ କରିଦେବି, ହେଲା, ସେ ତା ପାଇଁ ଅନେକ ପଦ ଅଛି ବାଇବଲରେ। ମନକୁ ଯେତେବେଳେ ନିୟନ୍ତ୍ରଣ ହେବ।
23 ପଦରେ ଲେଖାଯାଇଛି, କିନ୍ତୁ ମୁଁ ମୋହର ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟିଏ ଭିନ୍ନ ବ୍ୟବସ୍ଥା ଦେଖେ, ତାହା ମୋର ମନର ବ୍ୟବସ୍ଥା ବିଷୟରେ ଯୁଦ୍ଧ କରେ। ମୋର ଅଙ୍ଗ ପ୍ରତ୍ୟଙ୍ଗରେ ଯେଉଁ ପାପର ବ୍ୟବସ୍ଥା ଅଛି, ମତେ ସେଥିରେ ବନ୍ଦୀ କରେ। ଏଇଟା ଯୋଉ ଯୁଦ୍ଧ ବିଷୟ ଲେଖାଯାଉଛି, ଆଉ ତାକୁ ଆମେ ଏଇ ବିଷୟ ବୁଝିବା କି?
ଦୁଇଟା ଯୁଦ୍ଧ ଚାଲିଛି ଆମର ଭିତରେ, ସବୁବେଳେ ଚାଲିଥିବ ସେଇଟା, ସବୁବେଳେ ଚାଲିଥିବ। ଏ ଶରୀର ଅନେକ ସମୟରେ ବାଇବଲ ପଢ଼ା ପାଇଁ, ସାଧାରଣ କଥା, ପ୍ରାର୍ଥନା କରିବା ପାଇଁ ଆମକୁ ମାନେ ଦିଏ ନାହିଁ, ଏବେ କରିବି ନାହିଁ, ପରେ କରିବି, ଏସବୁ ଆସୁଥାଏ। ତ ଯେତେବେଳେ ମୋର ମନଟା ଦୁର୍ବଳ ହେଇଯିବ, ବ୍ୟବସ୍ଥାରେ ଲାଗି ରହିବ ନାହିଁ, ଈଶ୍ୱର ବାକ୍ୟରେ ଲାଗି ରହିବ ନାହିଁ, ତ ମୁଁ ପାପରେ ପଡ଼ିଯିବି। ତ ତାର ସମସ୍ୟା ସମାଧାନ ପାଇଁ 8 ଅଧ୍ୟାୟ ସେ ଲେଖିଲେ, ଏଇଟା କେମିତି ସମସ୍ୟା ସମାଧାନ ହେବ। ମୁଁ ଆଜି ସଂକ୍ଷିପ୍ତ ଭାବରେ କହିଦେଇଥିବି, ସମୟ ହେଇଗଲା। ତେଣୁ ସେଇଟା ଏବେ ଦେଖିବା। ଆମେ ଦେଖିଲୁ 24 ପଦରେ କିଏ ଉଦ୍ଧାର କରିବ, ଏଇଟା ହେଲା। ଯଦି କିଏ ଉଦ୍ଧାର କରିବ, ଏବେ ଆମେ ତାର ଉତ୍ତର ଆମେ 8 ଅଧ୍ୟାୟରେ ଦେଖୁଛୁ। ଆମେ ତାର ଉଦ୍ଧାର ମାନେ କିଏ ଉଦ୍ଧାର କରିବ, 3 ପଦ ଅନୁସାରେ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବେ। ମାନେ 1ରୁ 3 ଯେଉଁଟା ଆମେ ଦେଖୁଛୁ, ଯୀଶୁ ଆମମାନଙ୍କୁ ଦଣ୍ଡାଜ୍ଞା ଦ୍ୱାରା ଉଦ୍ଧାର କରିବେ। ଆମର ଯେଉଁ ଦଣ୍ଡ ଥିଲା, ଆମର ଇଏ ଥିଲା, ସେଠୁ ପ୍ରଭୁ ଯୀଶୁ ଆମମାନଙ୍କୁ ରକ୍ଷା କରିବେ। ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଏବେ ଆମେ କେମିତି ଜୀବନଯାପନ କରିବୁ? ଏକ ପଦ ଅନୁସାରେ ଖ୍ରୀଷ୍ଟଙ୍କ ଭିତରେ, ଖ୍ରୀଷ୍ଟଙ୍କ ଠାରେ, ବାହାରେ ନାହିଁ। ମୁଁ ପରିତ୍ରାଣ ପାଇଲା ପରେ ମୁଁ ସ୍ୱେଚ୍ଛା ଭାବରେ ବାହାରେ ଯଦି ମୁଁ ଜୀବନଯାପନ କରିବି, ତେବେ ମୋର ଅସୁବିଧା ହେବ। ଓକେ, ତ ଏବେ ଆଉ ଗୋଟେ ସାହାଯ୍ୟ ଆମକୁ ମିଳିଲା କ'ଣ? ଗୋଟେ ବଡ଼ ବିଷୟ ଆମେ ଦେଖୁ ଯେ 9 ପଦ, ଯେ ଆତ୍ମା ମୋ ଠାରେ ବାସ କରୁଛନ୍ତି। ମୁଁ ଶାରୀରିକ ଥିଲି, 4 ପଦରେ ଶାରୀରିକ ଭାବ ଅନୁସାରେ ଆଚରଣ ନ କରି, 5 ପଦରେ ଶାରୀରିକ ମନା, 6 ପଦରେ ଶାରୀରିକ ଭାବ ମୃତ୍ୟୁ, 7 ପଦରେ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, 8 ଯେଉଁମାନେ ଶରୀର ବଶରେ ଅଛନ୍ତି। ଏଇଟା ଏଇ ଯେଉଁ ଶରୀର ଯେଉଁଟା ସେ କହିଲେ, ମାନେ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ କାମ କରୁଛି, ଏଇଟା 4ରୁ 8 ଗୋଟେ ପ୍ରକାର ଜୀବନ ସେଇଟା। ଏଇଟା ଭଲ ଭାବେ ପଢ଼ନ୍ତୁ, ଏଇଟା ନିଜେ ପଢ଼ିଲେ ଜାଣିଯିବେ, ଏଇଟା ମୋତେ ବେଶୀ ବୁଝାଇବା ଆବଶ୍ୟକ ନାହିଁ ଭାବୁଛି ମୁଁ। ଏଇ ଶରୀରରେ, ଆମର ଏଇ ଶରୀରର ବଶରେ ଯେପର୍ଯ୍ୟନ୍ତ ଆମେ ଥାଉ, ସେ ପର୍ଯ୍ୟନ୍ତ ଆମେ ପାପ କରୁ, ଶାରୀରିକ ଭାବ ଅନୁସାରେ ଚାଲୁ, ଆଉ ଆତ୍ମାଙ୍କ ବିରୁଦ୍ଧରେ ଆମେ, ମାନେ ଆତ୍ମା ବିରୁଦ୍ଧରେ ଆମେ ଠିଆ ହେଇଯାଉ। ଏବେ 9 ପଦ, 9 ପଦ କ'ଣ ଲେଖା ହେଇଛି? କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମଠାରେ ବାସ କରନ୍ତି, ଏଇଟା ଯଦି ବାସ କରନ୍ତି ବୋଲି କହିଲେ ସେ। ଏଠି କାହିଁକି କହିଲେ ଯଦି? ଆରେ ଯୀଶୁଙ୍କୁ ବିଶ୍ୱାସ କଲେ ତ ଆମେ ପବିତ୍ର ଆତ୍ମା ପାଉ। ତ ଅନେକ ଲୋକ ଏଇଠି ଯେଉଁ ଯଦି ଲେଖା ହେଲା, ସେଇଠି ଆମମାନେ ଚିନ୍ତା କରିବାକୁ ହେବ। ଯଦି ମାନେ କ'ଣ? ଅନେକ ଲୋକ ପବିତ୍ର ଆତ୍ମା ପାଇଛୁ ବୋଲି କହୁଥିବେ ଆଉ ପାପ କରୁଥିବେ, ଶାରୀରିକ ମନା, ଶରୀର ଅନୁସାରେ ଆଚରଣ କରୁଥିବେ, ତେବେ ସେମାନେ ପବିତ୍ର ଆତ୍ମାକୁ ପାଇନାହାନ୍ତି। ପାପରେ ସେମାନେ ରହିଯାଆନ୍ତି, ସେମାନେ ପବିତ୍ର ଆତ୍ମା ପାଇନାହାନ୍ତି। ସେମାନେ କଥାରେ କହନ୍ତି, କିନ୍ତୁ ବାସ୍ତବରେ ତାଙ୍କ ଜୀବନରେ ପବିତ୍ର ଆତ୍ମା ନାହାନ୍ତି। ପବିତ୍ର ଆତ୍ମା ଯଦି ଆମଠାରେ ବାସ କରନ୍ତି, ଆଗେ ଆମେ ଦେଖିଲୁ ପାପ ବାସ କରୁଛି, ପାପ ତ ବାସ କରୁଛି, କିନ୍ତୁ ପବିତ୍ର ଆତ୍ମା ବି ବାସ କରୁଛନ୍ତି ଆମଠାରେ। ଯେହେତୁ ପବିତ୍ର ଆତ୍ମା ଆମଠାରେ ବାସ କରୁଛନ୍ତି, ଆମେ ଆଉ ଶରୀରରେ ବଶରେ ନାହିଁ, ଶରୀର ଅନୁସାରେ ଆମେ ପରିଚାଳିତ ହେବୁ ନାହିଁ, ଶରୀର ଆମମାନଙ୍କୁ ଅଧିକାର କରିପାର ନାହିଁ, ଶରୀର ଆମକୁ କର୍ତ୍ତୃତ୍ୱ କରିପାରିବ ନାହିଁ। ଯେହେତୁ ଶରୀର ଦେଇ ହିଁ ପାପ ଆମଠାରେ ଆସୁଛି, ତ ଶରୀର ଏବେ କ'ଣ ହେବ? ଭିନ୍ନ ହେଇଯିବ, ବଦଳିଯିବ। ପବିତ୍ର ଆତ୍ମା ଥିବାରୁ ଶରୀର ଈଶ୍ୱରଙ୍କର ମନ୍ଦିର ହେଇଯିବ। ଶରୀରରେ ଆହୁରି ଆମେ ମାନେ ଆମେ ଈଶ୍ୱରଙ୍କର ଗୌରବ ହିଁ କରିବୁ ଏ ଶରୀର। ପାଉଲ ସେଇଟା ଫିଲିପିୟ ମଣ୍ଡଳରେ ବୁଝାଉଛନ୍ତି, ତ ଆମେ ସେଠି ଯିବା ନାହିଁ। ଖାଲି ଏତିକି ଜାଣନ୍ତୁ, 8:1-3 ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ଏବେ ଦଣ୍ଡାଜ୍ଞାରୁ ମୁକ୍ତ ପାଇଯାଉଛୁ, ମୁକ୍ତି ହେଇଗଲା, ଆମେ ପୁରା ଖଲାସ ହେଇଛୁ। ତାପରେ 4ରୁ 8 ଆମେ ଆଉ ଶରୀର ବଶରେ ଯେଉଁ ଥିଲୁ ଏବେ ନାହିଁ, ଶାରୀରିକ ମନା ହେଉଥିଲୁ ନାହିଁ, ଯେହେତୁ 9 ପଦରେ ଆତ୍ମା ଆମଠାରେ ବାସ କରୁଛନ୍ତି। ଏବେ ଆମେ ଦେଖିବା ଈଶ୍ୱରଙ୍କର ବ୍ୟବସ୍ଥା, ମନର ବ୍ୟବସ୍ଥା, ଶରୀରର ବ୍ୟବସ୍ଥା, ସେ ଅନୁସାରେ ଆତ୍ମା ଏବେ କାମ କରୁଛନ୍ତି। ଆତ୍ମା ଯେହେତୁ କାମ କରୁଛନ୍ତି, ଏବେ ଆଉ ଶରୀର ଆମମାନଙ୍କୁ କ'ଣ କରିବ ନାହିଁ? ବଶରେ ରଖିପାରିବ ନାହିଁ। ବାକିଟା ନିଜେ ପଢ଼ିବେ।
ସେଇଟା ସବୁ ମାନେ ସେ ଶରୀର, ଆତ୍ମା, ଏ ଦୁଇଟାକୁ ତୁଳନା କରାହେଇଛି। ଆମେ 4 ଦେଖୁ। ଆଉ ଗୋଟେ ବଡ଼ ବିଷୟ କହିଲେ 14 ପଦରେ ଖାଲି ବାସ କରନ୍ତି ନାହିଁ, 4 ପଦ 14 ପଦ ଲେଖା ହେଉଛି ଆତ୍ମାଙ୍କ ଦ୍ୱାରା ଚାଳିତ ବି ହେଉ। ଆମେ ଆତ୍ମାଙ୍କ ଦ୍ୱାରା ଚାଳିତ ହଉ। ବାସ କରିବା ଗୋଟେ ବଡ଼ ବିଷୟ। ପବିତ୍ର ଆତ୍ମା ଠାରେ ଅଛନ୍ତି, କିନ୍ତୁ ସେ ଆମକୁ ଚଳାଇ ନିଅନ୍ତି, ଯେହେତୁ ଆମେ ତାଙ୍କର ସନ୍ତାନ ଅଟୁ। ଖାଲି ସେତିକି କି ଆମମାନଙ୍କୁ ଆଉ ଗୋଟେ ବଡ଼ ବିଷୟ, ଆମମାନେ ଆଉ 15 ପଦରେ ଭୟ କରିବୁ ନାହିଁ। ଆମେ ଆମଠାରେ ଭୟ ନାହିଁ। ଯେମିତି ପାଉଲ, କିଏ ମୋତେ ଉଦ୍ଧାର କରିବ, ତାଙ୍କର ଯେଉଁ ଥିଲା, କିନ୍ତୁ ଏବେ ଆଉ ଭୟ ନାହିଁ, ଯେହେତୁ ଆତ୍ମା ଆମଠାରେ ଅଛନ୍ତି। ଆମେ ଦ୍ୱିତୀୟ ତୀମଥି 1:7ରେ ପଢ଼ୁ, ଆମେ ଭୟର ଆତ୍ମା ପାଇନୁ, ଆମେ ଶକ୍ତିର ଆତ୍ମା ପାଇଛୁ, ପ୍ରେମର ଆତ୍ମା ମାନେ ପାଇଛୁ। ତେଣୁ ଏବେ ଯେଉଁ ଆତ୍ମା ଅଛନ୍ତି ଆମଠାରେ ବାସ କରୁଛନ୍ତି, ଆତ୍ମା ଆକ୍ଟିଭ ହେଇଯାଆନ୍ତି, ସକ୍ରିୟ ହେଇଯାଆନ୍ତି, ଆମକୁ ପରିଚାଳନା କରନ୍ତି। ଭଲ ମନେ ରଖିବ, ଆତ୍ମା ଅଛନ୍ତି, ଆତ୍ମାଙ୍କୁ ଚାଳନା ଦିଅନ୍ତି, ପରିଚାଳନା କରନ୍ତି, କଡ଼ାଇ ନିଅନ୍ତି, ଆଗକୁ ନିଅନ୍ତି, ଅଗ୍ରସର ହେବା ପାଇଁ ସାହାଯ୍ୟ କରନ୍ତି, ଶରୀରକୁ ବଶୀଭୂତ କରିବା ପାଇଁ ଦିଅନ୍ତି। ଏବେ ଆମମାନେ ଦେଖିବା ଯେ କେତେଟା ବିଷୟ, କାହିଁକି ଆମମାନେ ଏବେ ଜୟଯୁକ୍ତ ଜୀବନ କାଟିପାରିବା। ପ୍ରଥମ ବିଷୟ ହେଲା, ସମସ୍ତେ ଦେଖିବେ, ମୁଁ ଶୀଘ୍ର କହୁଛି ଏଇଟା, କାଲି ଆଉ ଥରେ ଭଲ ଭାବେ ଦେଖିବା, କାଲି ଶେଷ ମାନେ ସପ୍ତାହର। ତେଣୁ 20, 21 ଆଉ 22 ଯେ ସୃଷ୍ଟି ଆର୍ତ୍ତନାଦ କରୁଅଛି, ଏଇଟା ଗୋଟେ ବଡ଼ ବିଷୟ। ମୋ ପାଇଁ ସୃଷ୍ଟି ପ୍ରାର୍ଥନା କରେ। ଉପରେ ତ ଆତ୍ମା ମୋ ଠାରେ ଅଛନ୍ତି, ପରିଚାଳନା କରୁଛନ୍ତି, ଗୋଟେ ବଡ଼ ବିଷୟ। ଆଉ ଗୋଟେ ବଡ଼ ବିଷୟ ହେଲା ଯେ ସୃଷ୍ଟି ମୋ ପାଇଁ ପ୍ରାର୍ଥନା କରୁଛି। ମୁଁ ମଝିଟା ଛାଡ଼ିଦେଲି, 17, 18 ଏ ଅନୁସାରେ ଆମେ ଖ୍ରୀଷ୍ଟଙ୍କର ଉତ୍ତରାଧିକାରୀ, ସହ ଉତ୍ତରାଧିକାରୀ, ଆମର ମାନେ ବଦଳି ଯାଇଛୁ, ଆମେ ପୁରା ଭିନ୍ନ, ଆମେ ଅଧିକାରୀ ଲୋକ ସବୁ। ଆଉ ଏ ଦୁଃଖ କଷ୍ଟ ଯେଉଁଟା ଅଛି, ଏଇଟା ଆମର କିଛି ଇଏ କରିପାରିବ ନାହିଁ, ହରାଇ ପାରିବ ନାହିଁ, ପରାଜିତ କରିପାରିବ ନାହିଁ। ଯେହେତୁ ଗୋଟେ ବଡ଼ ବିଷୟ, ଆମେ ଯେଉଁଟା ଦେଖୁଛୁ 20, 21, 22, ସେଠି କ'ଣ ସୃଷ୍ଟି ଏକାନ୍ତ ପ୍ରାର୍ଥନା କରୁଛି। ଯେହେତୁ ସୃଷ୍ଟି କାହିଁ ପ୍ରାର୍ଥନା କରେ? ଯେହେତୁ ଲେଖାଯାଏ ଯେ ଯେତେବେଳେ ମନୁଷ୍ୟ ପାପ କଲା, ସୃଷ୍ଟି ମଧ୍ୟ କ'ଣ ହେଲା? ଅଭିଶପ୍ତ ହେଲା। ତ ଯେତେବେଳେ ଆମେ ଗୋଟେ ଦିନ ମାନେ ଆମର ଶରୀର ରୂପାନ୍ତରିତ ହେବ, ସେତେବେଳେ ଏଇ ସୃଷ୍ଟି ମଧ୍ୟ ବଦଳିଯିବ, ନୂଆ ହେଇଯିବ ସେତେବେଳେ। ସେଥିପାଇଁ ସେ ସବୁବେଳେ ପ୍ରାର୍ଥନା କରୁଛି, ଆର୍ତ୍ତନାଦ କରୁଛି, କେବେ ଈଶ୍ୱରଙ୍କ ସନ୍ତାନ ମାନେ ମୁକ୍ତି ପାଇବେ, ମୁଁ ମଧ୍ୟ ମୁକ୍ତି ପାଇଯିବି, ଏ ଅଭିଶପ୍ତରୁ ମୁଁ ରକ୍ଷା ପାଇଯିବି। ତେଣୁ ବଡ଼ ବିଷୟ, ସୃଷ୍ଟି ଆମର ଶତ୍ରୁ ନୁହେଁ, ସୃଷ୍ଟି ଆମ ପାଇଁ ପ୍ରାର୍ଥନା କରେ। ସୃଷ୍ଟିର ମୁଖ ନାହିଁ, କିନ୍ତୁ ସେ ପ୍ରାର୍ଥନା କରେ, ଆର୍ତ୍ତନାଦ କରୁଛି। 1, 2, 23 ପଦ ଆମେ ଦେଖୁଛୁ, ସେଠି ଲେଖାଯାଉଛି, ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳସ୍ୱରୂପ ଆତ୍ମାଙ୍କୁ ପାଇଅଛୁ ଯେ ଆମେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଛୁ। ଆମେ ମଧ୍ୟ ଆର୍ତ୍ତନାଦ କରୁଛୁ, ଯେହେତୁ ପବିତ୍ର ଆତ୍ମା ଆମ ପାଇଛୁ, ଆମେ ମଧ୍ୟ ପ୍ରାର୍ଥନା, ପ୍ରଭୁ ଏଇ ଶରୀର ଯେଉଁ ପାପ ଅଛି ଏଥିରୁ ମୋତେ ପୁରା ମୁକ୍ତ କରି ନେଇଯାଅ ପ୍ରଭୁ। ଆର୍ତ୍ତନାଦ ମାନେ ପ୍ରଥମ ହେଲା କିଏ ଆର୍ତ୍ତନାଦ କରୁଛି? ସୃଷ୍ଟି। ଦ୍ୱିତୀୟରେ ମୁଁ ନିଜେ ଆର୍ତ୍ତନାଦ କରୁଛି। ଏବେ ଦେଖ 24 ପଦ, କାରଣ ଭରସାରେ ଆମମାନେ ପରିତ୍ରାଣ ପାଇଅଛୁ, କିନ୍ତୁ ଦୃଷ୍ଟିଗତର ଯେଉଁ ଭରସା ତାହା ଭରସା ନୁହେଁ। ଯେଣୁ ଯାହା ଜଣେ ଦେଖୁଅଛି ସେଥିରୁ ସେ କାହିଁକି ଭରସା କରିବ? କିନ୍ତୁ ଆମେ ଯାହା ଦେଖୁନାହୁଁ, ଯଦି ତାହା ନିମନ୍ତେ ଭରସା କରୁ, ତାହେଲେ ଧୈର୍ଯ୍ୟ ସହକାରେ ତାହା ଅପେକ୍ଷାରେ ଥାଉ। ଏବେ ଆମ ଭିତରେ ଗୋଟେ ଅପେକ୍ଷାର ଜୀବନ ଆସିବ। ଗୋଟେ ଦିନ ଆମ ଶରୀର ମୁକ୍ତ ହେଇଯିବ, ଆମର ଗୋଟେ ଭରସା ଅଛି। ଏଇଟା ମନେ ରଖନ୍ତୁ, ଆମେ କେବେ ହେଲେ ହାରିଯିବୁ ନାହିଁ, ପରାଜିତ ହେବୁ ନାହିଁ। ସୃଷ୍ଟି ପ୍ରାର୍ଥନା କରୁଛି, ମୁଁ ମଧ୍ୟ ଆର୍ତ୍ତନାଦ କରୁଛି, ପ୍ରଭୁ ମୋତେ ଏଇଠାରୁ ମୋତେ ପରିତ୍ରାଣ ଦେଇଛ, ମୋତେ ତ୍ରାହି କରିଦିଅ। ତାପରେ ଆମେ ଆଉ ଗୋଟେ ବିଷୟ ଦେଖା, 26, 27ରେ ଯେ ପବିତ୍ର ଆତ୍ମା ମଧ୍ୟ ନିବେଦନ କରନ୍ତି। ମୁଁ କରୁଛି, ସୃଷ୍ଟି କରୁଛି, ପବିତ୍ର ଆତ୍ମା ମଧ୍ୟ ଆର୍ତ୍ତନାଦ କରୁଛି। ଆର୍ତ୍ତନାଦ ବୁଝୁଛନ୍ତି ତ? କାକୁକ୍ତି ହିଁ ପ୍ରାର୍ଥନା କରିବା। ଆର୍ତ୍ତନାଦ ମାନେ ଗୋଟେ ମାନେ ବିଳାପ କ୍ରନ୍ଦନର ସହିତ କରିବା, ଯୋଉଟାକି ହୁଏ ସେଇଟା। ଆଉ ଯେତେବେଳେ ପବିତ୍ର ଆତ୍ମା ମୋ ଭିତରେ ପ୍ରାର୍ଥନା କରନ୍ତି, ସେଟା ମୁଁ ଜାଣିବା ବିଷୟ ନାହିଁ। ଅନେକ ଲୋକ ଏଇଟାକୁ ପରଭାଷା ବୋଲି କହନ୍ତି, ସେଟା ଆମେ ଆଜି ଦେଖିବା ନାହିଁ। କିନ୍ତୁ ଏଠି କ'ଣ ପବିତ୍ର ଆତ୍ମା ଯେତେବେଳେ କରନ୍ତି, ସେ ଲେଖାଯାଇଛି, ମୁଁ ଜାଣିବି ନାହିଁ, ସେଟା ମୋର ଜାଣିବା ବିଷୟ ନାହିଁ। ଅନେକ ଲୋକ ମୁଁ ପ୍ରାର୍ଥନା କରୁଥିଲି, ମୁଁ ଜାଣିଲି ମୁଁ ପବିତ୍ର ଆତ୍ମା। ପବିତ୍ର ଆତ୍ମା ଯେଉଁ ପ୍ରାର୍ଥନା କରନ୍ତି କେହି ଜାଣନ୍ତି ନାହିଁ। ଏଇଟା ମନେ ରଖିବାକୁ ହେବ। ଏଠି ସମସ୍ତେ ଧ୍ୟାନ ସହିତ ଶୁଣିଥାନ୍ତୁ। ଏଇ ପଦ ଭଲ ଭାବେ ପଢ଼ନ୍ତୁ, ମୁଁ ପଦ ସବୁ ପଢ଼ୁନାହିଁ, ସଂକ୍ଷିପ୍ତ ଭାବରେ କହିଦେଉଛି। ଆମେ ବିଜୟ ଜୀବନ ଏଥିପାଇଁ କାଟିବୁ ଯେହେତୁ ଆତ୍ମା ଆମଠାରେ ବାସ କରନ୍ତି, ଆତ୍ମା ଦ୍ୱାରା ଚାଳିତ ହଉ। ତାପରେ ଆମେ ପୁତ୍ରତ୍ୱର ଅଧିକାର ପାଇଛୁ, ଉତ୍ତରାଧିକାରୀ ହେଇଛୁ, ଆଉ ଆମେ ଭବିଷ୍ୟତ ପାଇଁ ଅପେକ୍ଷାରେ ଅଛୁ। ଆଉ ସେଇ ସମୟରେ ସୃଷ୍ଟି ଆମ ପାଇଁ ପ୍ରାର୍ଥନା କରୁଛି, ମୁଁ ନିଜେ ପ୍ରାର୍ଥନା କରୁଛି, ପବିତ୍ର ଆତ୍ମା ବି ପ୍ରାର୍ଥନା କରୁଛନ୍ତି। ତାପରେ ମୁଁ ଏଇ କେତେଟା ପଦ ଛାଡ଼ି ଦେଉଛି।
28, 29, 30, 31, 30 ପର୍ଯ୍ୟନ୍ତ ଛାଡ଼ି ଦେଉଛି, ସେଟା ପରେ ଆମେ ଦେଖିବା, ଯେହେତୁ ସେଟା ବହୁତ ସମୟ ଲାଗିବ। ଏବେ 31ରେ ଦେଖିବା ଖାଲି। ତେବେ ଏଇ ସମସ୍ତ ଦୃଷ୍ଟିରେ ଆମମାନେ କ'ଣ କହିବା? ଯଦି ଈଶ୍ୱର ଆମମାନଙ୍କର ସପକ୍ଷ, ତେବେ ଆମମାନଙ୍କର ବିପକ୍ଷ କିଏ? ଯେଉଁଟାକି ଆମେ ଦେଖୁଛୁ 7:24ରେ କିଏ ଉଦ୍ଧାର କରିବ। ଏଠି ଆମେ ଦେଖୁଛୁ ଆମର ବିପକ୍ଷ କିଏ ହେଇପାରିବ ଯଦି ଏମିତି ଜୀବନ ଅଛି। ମାନେ 28, 29, 30 ଆହୁରି ଭଲ, ସେଟା ନିଜେ ପଢ଼ି ବୁଝିପାରିବ। କିଏ ଆମମାନଙ୍କୁ ମାନେ ବିପକ୍ଷ ହେବ? କେହି ହେଇପାରିବେ ନାହିଁ। ସେ ଲେଖାଯାଉଛି 32 ପଦରେ, ଯେହେତୁ ଯେ ଆପଣା ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମମାନଙ୍କ ନିମିତ୍ତ ତାଙ୍କୁ ସମର୍ପଣ କଲେ, ସେ କିପରି ତାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ସେ ଏସବୁ ବିଷୟ ଅନୁଗ୍ରହରେ କରିବେ, ଅନୁଗ୍ରହ ଦାନରେ ଆମମାନଙ୍କୁ କରିବେ। ଭଲ କରି ମନେ ରଖିଥିବ। ଆଉ ଯୀଶୁଙ୍କୁ ବିଶ୍ୱାସ କରିଛୁ, ଅନୁଗ୍ରହ ଉପରେ ଅନୁଗ୍ରହ ଆମକୁ ସେ ଦିଅନ୍ତି, ଆଉ ଆମେ ରକ୍ଷା ପାଇଯାଉ, କେହି ବିପକ୍ଷ ହେଇପାରିବ ନାହିଁ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ 33 ଲେଖାଯାଇଛି, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ଭିତରେ କିଏ ଅଭିଯୋଗ କରିବ? ଆଉ କିଏ ଅଭିଯୋଗ କରିବ କି? ପ୍ରଥମ ହେଲା କିଏ ବିପକ୍ଷ ହେବ, ଦ୍ୱିତୀୟ ହେଲା କିଏ ଅଭିଯୋଗ କରିବ। 34 ପଦରେ କିଏ ଦଣ୍ଡାଜ୍ଞା ଦେବ, ତାପରେ 35 ପଦରେ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ। ତ ଏବେ ଆଉ ଗୋଟେ ବଡ଼ ବିଷୟ ଆମେ ଦେଖିବୁ ଯେ ଆମେ ପ୍ରଥମେ ଦେଖିଲୁ ସୃଷ୍ଟି କରୁଛି, ଦ୍ୱିତୀୟ ଦେଖିଲୁ ଆମମାନେ କରୁଛୁ, ତୃତୀୟ ପବିତ୍ର ଆତ୍ମା କରନ୍ତି। ଏବେ 34 ପଦରେ ଯୀଶୁଖ୍ରୀଷ୍ଟ ମଧ୍ୟ ପ୍ରାର୍ଥନା କରନ୍ତି, ନିବେଦନ କରନ୍ତି। ହ୍ୟାଲୋ, ଭଲ କରି ବୁଝ ଏଇଠି। ଯୀଶୁଖ୍ରୀଷ୍ଟ ମଧ୍ୟ ନିବେଦନ କରନ୍ତି, ସେଥିପାଇଁ ଆଉ ଆମେ ସୁରକ୍ଷିତ ଅଟୁ। ତେଣୁ ଏଇ ଯେଉଁ ଚାରିଟା କିଏ ଅଛି ମନେ ରଖିବ। ଆଉ ସବୁଠୁ ବଡ଼ ବିଷୟ ଆମମାନେ 37 ପଦ ଦେଖିବା, ତଥାପି ଯିଏ ଆମମାନଙ୍କୁ ପ୍ରେମ କଲେ ତାଙ୍କ ଦ୍ୱାରା ଆମେ ଏଇ ସମସ୍ତ ବିଷୟରେ ସର୍ବତ ଭାବେ ବିଜୟୀ ଅଟୁ। ଏବେ ଆମେ ସବୁଠାରୁ ବିଜୟୀ, ସର୍ବତ ଭାବେ ବିଜୟୀ, ସର୍ବଜୟୀ ଅଟୁ। ଏବେ ସମସ୍ତେ ପ୍ରଭୁଙ୍କର ପ୍ରଶଂସା, ଧନ୍ୟବାଦ, ଗୌରବ କର। ପ୍ରଭୁ ଏଇ କାମ କରନ୍ତି। ଆମର ପ୍ରଭୁ କେତେ ମହାନ। ଆମ ଶରୀରରେ ପାପ ଅଛି, କିନ୍ତୁ ଶରୀରରୁ ପ୍ରଭୁ ହିଁ ଉଦ୍ଧାର କରନ୍ତି। ଶରୀରର ପାପରୁ ପ୍ରଭୁ ରକ୍ଷା କରନ୍ତି ଆଉ ଆମକୁ ବିଜୟୀ ଜୀବନ ଦିଅନ୍ତି। ସେ ପବିତ୍ର ଆତ୍ମା ଦେଇଛନ୍ତି, ପବିତ୍ର ଆତ୍ମା ଚାଳନା ଅଛି। ଆମେ ପୁତ୍ରତ୍ୱର ଅଧିକାର ପାଇଛୁ, ଉତ୍ତରାଧିକାରୀ ହେଇଛୁ। ଆଉ ସୃଷ୍ଟି ଆମ ପାଇଁ ପ୍ରାର୍ଥନା କରେ, ଆମମାନେ ପ୍ରାର୍ଥନା କରୁ, ପବିତ୍ର ଆତ୍ମା ପ୍ରାର୍ଥନା କରନ୍ତି। ଆଉ 28, 29, 30 ସେଠି ତ ପୁରା ଆଗରୁ ସେଇଟା ଯୋଜନା ହେଇଯାଇଛି। ସେ ଆମକୁ ଗୌରବାନ୍ୱିତ କରିବେ ଆଉ କେହି ଆମର ବିପକ୍ଷ ହେଇପାରିବେ ନାହିଁ, କେହି ଅଭିଯୋଗ କରିପାରିବେ ନାହିଁ, କେହି ଦଣ୍ଡାଜ୍ଞା ଦେଇପାରିବେ ନାହିଁ, କେହି ପ୍ରେମରୁ ବିଚ୍ଛିନ୍ନ କରିପାରିବେ ନାହିଁ। ଶେଷ ପଦ ଦେଖନ୍ତୁ, ଲେଖା ହେଉଛି କ'ଣ ଶେଷ ଧାଡ଼ିରେ? ଈଶ୍ୱରଙ୍କ ପ୍ରେମରୁ ଯେ ଆମକୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ମୋତେ ସବୁ ବିଷୟ ବିଚ୍ଛିନ୍ନ କରିଦେଇପାରେ, କିନ୍ତୁ ଈଶ୍ୱରଙ୍କ ପ୍ରେମରୁ ମୋତେ କେହି ବିଚ୍ଛିନ୍ନ କରିପାରିବ ନାହିଁ। ହସରେ ଲେଖାଯାଉଛି ପ୍ରେମ ଗୋଟେ ରଜ୍ଜୁ ପରି ବନ୍ଧା ହେଇଛି, ଆଉ ଈଶ୍ୱରଙ୍କ ପ୍ରେମରେ ଯେତେବେଳେ ବନ୍ଧା ହେଇଯାଇଛୁ, କେହି ମଧ୍ୟ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ତ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଏଇଟା ଜଲ୍ଦି ଜଲ୍ଦି କହିଦେଲି, ତଥାପି ଯେହେତୁ ଆପଣମାନେ ଜ୍ଞାନୀମାନେ ଅଛନ୍ତି, ବୁଦ୍ଧିମାନ ମାନେ ଅଛନ୍ତି, ଟିକେ କଥା କହିଲେ ବହୁତ ବୁଝୁଛନ୍ତି, ତେଣୁ ବୁଝିପାରିବେ। ଯଦି ବୁଝି ନ ପାରିଲେ ମୋତେ ପଚାରିବେ। ଓକେ,